ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା। ଭଗବତି ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଂ ଦୀନତାରଣಂ ଶ୍ରୀପରମାନନ୍ଦମାଧବମ୍। ॐ अज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ବନ୍ଦେହଂ ଶ୍ରୀଗୁରୋ ଶ୍ରୀୟୁତପଦକମଳं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାतं ସଗଣରଘୁନାଥ ନିतं तं ସଜୀବम् ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆମେ ଗତକାଲି ଆଲୋଚନା କରୁଥିଲେ ଯେ କିପରି ଭାବରେ ଯାଦବମାନେ ନାରଦ ମୁନିଙ୍କର ପଦ ସ୍ପର୍ଶ କରି ତାଙ୍କୁ ପ୍ରଣାମ କରି ତାଙ୍କ ସମ୍ମୁଖରେ ନିଜର ବକ୍ତବ୍ୟ ଉପସ୍ଥାପନ କରୁଛନ୍ତି। ତେଣୁ ଯାଦବମାନେ କହୁଛନ୍ତି, ଶ୍ରୀକୃଷ୍ଣସ୍ୟାପି ପୂଜ୍ୟ ସ୍ତ୍ୱଂ ଅସ୍ମଦୀୟ ମହାପ୍ରଭୁ। ତେଣୁ ଯାଦବମାନଙ୍କୁ ନାରଦ ମୁନି ପ୍ରଥମେ ଆସି ପ୍ରଣାମ କରିଛନ୍ତି, କାରଣ ସେ ଭାବୁଛନ୍ତି ଯେ ଯାଦବମାନେ ଭଗବାନ କୃଷ୍ଣଙ୍କର ପ୍ରିୟ ଭକ୍ତ। ସେଥିପାଇଁ ନାରଦ ମୁନି ସେମାନଙ୍କୁ ପ୍ରଥମେ ଯେତେବେଳେ ଆସିଥିଲେ ପ୍ରଣାମ କରିଥିଲେ ଏବଂ ସେମାନଙ୍କର ପୂଜା ଅର୍ଘ୍ୟ ଗ୍ରହଣ କରିନଥିଲେ। ଏବଂ ଯଦିଓ ନାରଦ ମୁନିଙ୍କୁ ଯାଦବମାନେ ସୁଧର୍ମା ସଭାରେ ଉଚ୍ଚ ଆସନ ପ୍ରଦାନ କରିଥିଲେ, ନାରଦ ମୁନି ନିଜକୁ ଅତ୍ୟନ୍ତ ନୀଚ ମନେକରି ସେ ଆସନ ଗ୍ରହଣ କରିନଥିଲେ ଏବଂ ଭୂମି ତଳେ ଉପବେଶନ କରିଥିଲେ। ତେଣୁ ବର୍ତ୍ତମାନ ଯଦୁପୁଙ୍ଗବମାନେ ସେମାନେ ନାରଦ ମୁନିକୁ କହୁଛନ୍ତି ଯେ ଶ୍ରୀକୃଷ୍ଣାପି ପୂଜ୍ୟ ସ୍ତ୍ୱମ୍ ଅସ୍ମଦୀୟ ମହାପ୍ରଭୁ। କି ହେ ନାରଦ ମୁନି, ଆମର ଯେ ମହାପ୍ରଭୁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ସେ ତାଙ୍କ ଦ୍ୱାରା ଆପଣ ପୂଜନୀୟ, ଅର୍ଥାତ୍ ଭଗବାନ କୃଷ୍ଣ ମଧ୍ୟ ଆପଣଙ୍କର ପୂଜା କରିଥାନ୍ତି। ଆପଣ ନିଜକୁ ଏତେ ନୀଚ ମନେ କରୁଛନ୍ତି, ଆମମାନଙ୍କୁ ଆସି ପ୍ରଣାମ କରୁଛନ୍ତି, କିନ୍ତୁ ଆପଣ ଜାଣିବା ଆବଶ୍ୟକ ଯାହା କରିଥାନ୍ତି। କଥଂ ଅସ୍ମାନ ମହାନୀଚାନ ନୀଚବତ୍ ନମସି ପ୍ରଭୁ। ତେଣୁ ଆମେମାନେ ଯେଉଁମାନେ ଅତ୍ୟନ୍ତ ନୀଚ, ଆପଣ ହେଉଛନ୍ତି ଦେବର୍ଷି, ଦେବତାମାନଙ୍କ ମଧ୍ୟରେ ଋଷି ସଦୃଶ, ଆମେମାନେ କ୍ଷତ୍ରିୟ। ତେଣୁ ଆପଣଙ୍କ ଠାରୁ ଆମେମାନେ ନୀଚ ସ୍ଥାନରେ ଅଛୁ। ତେଣୁ ଆମେ ଯେତେବେଳେ ମହାନୀଚ, ସେତେବେଳେ ଆପଣ ନୀଚବତ୍ ନମସି ପ୍ରଭୁ, ଆପଣ ନିଜକୁ ଅତ୍ୟନ୍ତ ଆମଠାରୁ ନୀଚ ମନେକରି ଆମମାନଙ୍କୁ ପ୍ରଣାମ କରୁଛନ୍ତି। ତେଣୁ ଏହା ପ୍ରକୃତ ପକ୍ଷେ ଉଚିତ ନୁହଁ। ଯାଦବ ମାନେ ନାରଦ ମୁନିକୁ କହୁଛନ୍ତି। ଜିତବାକ୍ପତି ନୈପୁଣ୍ୟ ଯଦିଦଂ ନ ସ୍ତୟୋଦିତମ୍। ତେବେ ନାରଦ ମୁନି ଯେତେବେଳେ ଯାଦବମାନଙ୍କୁ ଭଗବାନ କୃଷ୍ଣଙ୍କର ପରମ ପ୍ରିୟ ଭକ୍ତ ଭାବରେ ଅଭିହିତ କରିଛନ୍ତି, କାରଣ ଯାଦବମାନଙ୍କର ଭଗବାନ କୃଷ୍ଣଙ୍କ ସହିତ ପାରିବାରିକ ସମ୍ବନ୍ଧ ରହିଛି। ଏକଥାକୁ ଯାଦବମାନେ କେବେ ଅସ୍ୱୀକାର କରିପାରିବେନି। ଯଦିଓ ସେମାନେ ନିଜକୁ ନୀଚ ବୋଲି ଜ୍ଞାନ କରୁଛନ୍ତି, କାରଣ ଇଏ ହେଉଛି ସର୍ବୋତ୍ତମ ଭକ୍ତର ଲକ୍ଷଣ। ଯେଉଁ ଭକ୍ତ ସର୍ବଭକ୍ତ ନିଜକୁ ଉଚ୍ଚ ଭକ୍ତ ଭାବରେ ଜ୍ଞାନ କରିଥାଏ, କାରଣ ସେପରି ଭକ୍ତର ନମ୍ରତା ନଥାଏ। କିନ୍ତୁ ଯେଉଁମାନେ ପ୍ରକୃତ ଭକ୍ତ ଆଉ ସର୍ବଶ୍ରେଷ୍ଠ ଭକ୍ତ, ସେମାନେ ନିଜକୁ ଅତ୍ୟନ୍ତ ନୀଚ ବୋଲି ଜ୍ଞାନ କରିଥାନ୍ତି। ଯେପରି ଶାସ୍ତ୍ରରେ କୁହାଯାଇଛି, ନମନ୍ତି ଫଳିନା ବୃକ୍ଷା, ଯେତେବେଳେ ବୃକ୍ଷରେ ଅଧିକ ଫଳ ଆସିଯାଏ, ତେଣୁ ଫଳର ଭାରରେ ବୃକ୍ଷମାନେ, ବୃକ୍ଷର ଡାଳମାନେ ତଳକୁ ନେଇଯାଆନ୍ତି।
ତେଣୁ ନମନ୍ତି ଫଳିନା ବୃକ୍ଷା ନମନ୍ତି ଗୁଣିନା ଜନା। ତେଣୁ ଠିକ ସେହିପରି ଯେଉଁମାନେ ଗୁଣୀଜନ, ଯେଉଁମାନଙ୍କ ନିକଟରେ ସମସ୍ତ ପ୍ରକାର ଗୁଣମାନ ରହିଛି, ସେମାନେ ସବୁ ସମୟରେ ନିଜକୁ ନୀଚବତ ମନେକରି ସବୁ ସମୟରେ ନମ୍ର ସ୍ୱଭାବଯୁକ୍ତ ହେଇଥାନ୍ତି। ତେଣୁ ଯାଦବମାନେ ଯଦିଓ ଭଗବାନ କୃଷ୍ଣଙ୍କର ପରିବାରର ସଦସ୍ୟ, ନିଶ୍ଚିତ ଭାବରେ ଭଗବାନ କୃଷ୍ଣଙ୍କର କୃପା ପାତ୍ର, କିନ୍ତୁ ସେମାନେ ନିଜକୁ ନୀଚବତ ମନେ କରୁଛନ୍ତି ଏବଂ ନାରଦ ମୁନିକୁ କହୁଛନ୍ତି ଯେ ହେ ନାରଦ, ଆପଣ ଜିତବାକ ପ୍ରତି ନୈପୁଣ୍ୟ, ଆପଣ କଥା କହିବାରେ ଧୁରନ୍ଧର, ଆପଣଙ୍କର କଥା କହିବାରେ ନିପୁଣତା ରହିଛି। ଏପରିକି କଥା କହି ଆପଣ ଯେ ବାକ୍ପତି ବ୍ରହ୍ମା, ତାଙ୍କୁ ମଧ୍ୟ ଆପଣ ପରାଜିତ କରିପାରନ୍ତି। ସେଥିପାଇଁ କୁହାଯାଇଛି ଜିତ ବାକ୍ପତି। ତେଣୁ ବ୍ରହ୍ମା ନାରଦ ମୁନିଙ୍କୁ ଉପଦେଶ ପ୍ରଦାନ କରିଥିଲେ ଯେ, କାରଣ ବ୍ରହ୍ମାଙ୍କର ପ୍ରଥମ ଦାୟିତ୍ୱ ଥିଲା ଯେ ଭଗବାନଙ୍କ ଆଦେଶରେ ସେ ଜୀବମାନଙ୍କର ସୃଷ୍ଟି କରିବେ, ସଂସାରରେ ଜୀବମାନଙ୍କୁ ଭରିବେ। ତେଣୁ ନାରଦ ମୁନି ମନରୁ ସବୁ ସୃଷ୍ଟି କରୁଥିଲେ ତାଙ୍କର ପୁତ୍ରମାନଙ୍କୁ। ତେଣୁ ନାରଦ ମୁନି ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର। ତେଣୁ ବ୍ରହ୍ମା ଯେତେବେଳେ ଆଦେଶ ଦେଲେ ନାରଦ ମୁନିଙ୍କୁ ପ୍ରଜା ସୃଷ୍ଟି କରିବା ପାଇଁ, ନାରଦ ମୁନି ମନା କରିଦେଇଥିଲେ। କାରଣ ନାରଦ ମୁନି ବ୍ରହ୍ମାଙ୍କୁ କହିଥିଲେ ଯେ ଯଦି ଭଗବାନ ସବୁ ସୃଷ୍ଟିର ମୂଳ, ତେଣୁ ଆମେ ଭଗବାନଙ୍କର ଆରାଧନା ନ କରି ପ୍ରଜା ସୃଷ୍ଟି କାର୍ଯ୍ୟରେ କାହିଁକି ବ୍ୟସ୍ତ ରହିବା? କାରଣ ଏ ପ୍ରଜା ସୃଷ୍ଟି କାର୍ଯ୍ୟ ଇଏ ବନ୍ଧନର କାରଣ, ଭୌତିକ ବନ୍ଧନର କାରଣ। ତେଣୁ ନାରଦ ମୁନି ମନା କରିଦେଇଥିଲେ ବ୍ରହ୍ମାଙ୍କୁ। ସେଥିପାଇଁ ବ୍ରହ୍ମା କ୍ରୋଧିତ ହେଇଯାଇଥିଲେ, ନାରଦ ମୁନିଙ୍କୁ ଅଭିଶାପ ଦେଇ ଦେଇଥିଲେ। ତେବେ ଯାହା ହଉ, ତେଣୁ ଏଠାରେ ଯାଦବ ମାନେ କହୁଛନ୍ତି ଯେ ଆପଣ ବ୍ରହ୍ମାଙ୍କୁ ମଧ୍ୟ ତର୍କରେ ପରାଜିତ କରିଛନ୍ତି ଏବଂ ଆପଣ ଯେଉଁ କଥା ଆମ ସମ୍ବନ୍ଧରେ ବର୍ତ୍ତମାନ କହିଲେ ଯେ ଆମେ ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ପାତ୍ର, ତଦ୍ ଅସମ୍ଭାବିତଂ ନ ସ୍ୟାତ୍ ଯାଦବେନ୍ଦ୍ର ପ୍ରଭାବତଃ। ତେଣୁ ବର୍ତ୍ତମାନ ଯାଦବମାନେ ନାରଦ ମୁନିଙ୍କର କଥାକୁ କାଟି ପାରୁନାହାନ୍ତି। ନାରଦ ମୁନି ଯେ କହିଛନ୍ତି ଯାଦବମାନେ ଭଗବାନ କୃଷ୍ଣଙ୍କର କୃପା ପାତ୍ର, ଏକଥାକୁ ବର୍ତ୍ତମାନ ସେମାନେ ଅସ୍ୱୀକାର କରିପାରୁନାହାନ୍ତି। ଯଦିଓ ସେମାନେ ନିଜକୁ ନୀଚ ମନେ କରୁଛନ୍ତି, କିନ୍ତୁ ନାରଦ ମୁନିଙ୍କର କଥାକୁ ଅସତ୍ୟ ବୋଲି କହିପାରୁନାହାନ୍ତି, ଯେ ଏହା ସତ୍ୟ ନୁହଁ, ଏକଥା କହିପାରୁନାହାନ୍ତି। କାହିଁକି ନା ଯାଦବେନ୍ଦ୍ର ପ୍ରଭାବତଃ। କି ଯାଦବେନ୍ଦ୍ର ଅର୍ଥାତ୍ କୃଷ୍ଣ, କୃଷ୍ଣଙ୍କର ପ୍ରଭାବରେ, ସଙ୍ଗ ପ୍ରଭାବରେ, କୃଷ୍ଣଙ୍କର କୃପାରେ ଜଣେ ନୀଚ ବ୍ୟକ୍ତି ମଧ୍ୟ ସମ୍ମାନର ଅଧିକାରୀ ହେଇପାରିବ, ଯଦି କାହା ଉପରେ ଭଗବାନ କୃଷ୍ଣଙ୍କର କୃପା ହଉଛି। ତେଣୁ ଜଣେ ଭୌତିକ ସଂସାରରେ ନୀଚ ତୁଲ୍ୟ ବ୍ୟକ୍ତି ସେ ମଧ୍ୟ ସମସ୍ତଙ୍କର ସମ୍ମାନ ଯୋଗ୍ୟ ହେଇପାରିବ। ତେଣୁ ଭଗବାନଙ୍କର କୃପା ହେତୁ ଜଣେ ଯଦି ନୀଚତମ ବ୍ୟକ୍ତି ସମ୍ମାନ ଯୋଗ୍ୟ ହେଇପାରୁଛି, ତାହେଲେ ଭଗବାନଙ୍କ ପରିବାର ଯେଉଁମାନେ ସଦସ୍ୟ, ଭଗବାନଙ୍କର ନିଶ୍ଚିତ ଭାବରେ କୃପାପାତ୍ର। ତେଣୁ ସେମାନେ ସମସ୍ତ ସମ୍ମାନର ଅଧିକାରୀ ହେଇପାରିବେ, କାରଣ ସେମାନଙ୍କୁ ସେ ସୌଭାଗ୍ୟ ପ୍ରାପ୍ତ ହେଇଛି ଭଗବାନଙ୍କର ପରିବାରରେ ଆବିର୍ଭୂତ ହେବା ପାଇଁ। ଯେକୌଣସି ବ୍ୟକ୍ତି ଭଗବାନ କୃଷ୍ଣଙ୍କର ପରିବାରର ସଦସ୍ୟ ହେଇପାରିବ। ତେଣୁ ଯାଦବମାନେ ବର୍ତ୍ତମାନ ସ୍ୱୀକାର କରିବାକୁ ବାଧ୍ୟ ହେଉଛନ୍ତି ଯେ ଭଗବାନ କୃଷ୍ଣଙ୍କର ପ୍ରଭାବରେ ଆମର ଯାହା କିଛି ଗୌରବ, ଆପଣ ଯାହା ବର୍ଣ୍ଣନା କଲେ ଆମେ ଭଗବାନଙ୍କର କୃପାପାତ୍ର, ଏହା ଅସତ୍ୟ ନୁହେଁ, ଅସମ୍ଭବ ନୁହେଁ। ତେଣୁ ସେମାନେ ସ୍ୱୀକାର କରୁଛନ୍ତି ଯେ କୃଷ୍ଣଙ୍କର ପ୍ରଭାବରେ ଯେକୌଣସି ବ୍ୟକ୍ତି ଆସିଲେ ସେ ଗୌରବାନ୍ୱିତ ହେଇଯିବ, ଏ ସ୍ୱାଭାବିକ କଥା। ତସ୍ୟ କେନାପି ଗନ୍ଧେନ କିମ୍ବା କସ୍ୟ ନ ସିଦ୍ଧତି। ତେଣୁ ଯାଦବମାନେ ନିଜ କଥାର ସତ୍ୟତାକୁ ବର୍ତ୍ତମାନ ପ୍ରମାଣିତ କରି କହୁଛନ୍ତି ଯେ ତସ୍ୟ କେନାପି ଗନ୍ଧେନ କିମ୍ବା କସ୍ୟ ନ ସିଦ୍ଧତି। ସେଇ ଭଗବାନ ଶ୍ରୀକୃଷ୍ଣ ଯାହାଙ୍କର ସ୍ପର୍ଶ ମାତ୍ରେ, ଯାହାଙ୍କର ସାନ୍ନିଧ୍ୟ ପ୍ରାପ୍ତ ମାତ୍ରେ ବ୍ୟକ୍ତି କି ପ୍ରକାର ସିଦ୍ଧିକୁ ପ୍ରାପ୍ତ ହେଇ ନପାରେ, ଅର୍ଥାତ୍ ବ୍ୟକ୍ତି ସବୁ ପ୍ରକାର ସିଦ୍ଧିକୁ ପ୍ରାପ୍ତ ହେଇପାରିବ। ଯଦି ଜଣେ ଭଗବାନ କୃଷ୍ଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଲା, ତାଙ୍କର କୃପା ପ୍ରାପ୍ତ ହେଲା, ତାହେଲେ ସେପରି ବ୍ୟକ୍ତି ପାଇଁ ସଂସାରରେ କିଛି ଅସାଧ୍ୟ ରହିବ, ସେ ସବୁ କିଛି ପ୍ରାପ୍ତ ହେଇପାରିବ। ତେଣୁ ମହାଦୟାକରୋ ଯୋୟಂ ନିରୁପାଧି ସୁହୃତ୍ତମ। ତେଣୁ କାରଣ ଭଗବାନ କୃଷ୍ଣ ହେଉଛନ୍ତି ମହାଦୟାକର, ମହାନ ଦୟାର ଆକର। ଭଗବାନ କୃଷ୍ଣ ପରମ ଦୟାମୟ, ପରମ ଦୟାଳୁ, ଦୟାର ସାଗର। ଏବଂ ଭଗବାନ କୃଷ୍ଣଙ୍କର ଦୟା ଇଏ ନିରୁପାଧି ସୁହୃତ୍ତମ, ଯେହେତୁ ସେ ସମସ୍ତ ଜୀବମାନଙ୍କର ପରମ ସୁହୃଦ। ଭଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ଯେଉଁ ବ୍ୟକ୍ତି ମୋତେ ସେମାନଙ୍କର ମଙ୍ଗଳାକାଂକ୍ଷୀ ବନ୍ଧୁ ବୋଲି ଜ୍ଞାନ କରିବ, ସେ ବ୍ୟକ୍ତି ପ୍ରକୃତରେ ଜୀବନରେ ଶାନ୍ତିକୁ ପ୍ରାପ୍ତ। ତେଣୁ ଭଗବାନ କୃଷ୍ଣ ହିଁ ସମସ୍ତଙ୍କର ମଙ୍ଗଳାକାଂକ୍ଷୀ ବନ୍ଧୁ। ଭଗବାନ କୃଷ୍ଣ କାହାର ଅମଙ୍ଗଳ କାମନା କରନ୍ତି ନାହିଁ। ଯେପରି ପିତା ପୁତ୍ର ଯେତେ ଦୁଷ୍ଟ ହେଲେ ମଧ୍ୟ, ଯେତେ ଅସଂସ୍କୃତ ହେଲେ ମଧ୍ୟ, ପିତା କେବେ ସନ୍ତାନମାନଙ୍କର ଅମଙ୍ଗଳ କାମନା କରିପାରିବେ। ସେମାନେ ସବୁ ସମୟରେ ସନ୍ତାନମାନଙ୍କର ମଙ୍ଗଳ କାମନା କରିବେ। ଠିକ ସେହିପରି ପରମ ପିତା ଭଗବାନ ଶ୍ରୀକୃଷ୍ଣ, ଯେ ସମସ୍ତ ଜଗତର ପିତା, ମାତା, ଧାତା ସବୁ କିଛି। ପିତାହଂ ଅସ୍ୟ ଜଗତ ମାତା ଧାତା ପିତାମହ। ଭଗବାନ କୃଷ୍ଣ କହୁଛନ୍ତି, ମୁଁ ସମସ୍ତ ଜଗତର ମାତା, ପିତା, ପିତାମହ ସବୁ କିଛି। ତାର ଅର୍ଥ ଏ ସଂସାରରେ ସମସ୍ତେ ଭଗବାନ କୃଷ୍ଣଙ୍କର ସନ୍ତାନ। ତେଣୁ ସନ୍ତାନ ଭାବରେ ଆମେ ଯେତେ ଦୁଃଖ କଷ୍ଟ ପ୍ରାପ୍ତ ହେଲେ ଭଗବାନ କୃଷ୍ଣ ସେଥିରେ ଆନନ୍ଦ ଅନୁଭବ କରନ୍ତି। ଆମର ଦୁଃଖ ଦେଖି ଭଗବାନ ଦୁଃଖୀ ହେଇଥାନ୍ତି ଯେ ଆମେ ଭଗବାନ କୃଷ୍ଣଙ୍କୁ ଭୁଲି ଏ ଭୌତିକ ସଂସାରରେ କେତେ କଷ୍ଟ ଭୋଗ କରୁଛେ, କେତେ ଦୁଃଖ ଭୋଗ କରୁଛେ। ତେଣୁ ଭଗବାନ କୃଷ୍ଣ ଆମ ପାଇଁ ଦୁଃଖୀ ହେଇଥାନ୍ତି, ଆମର ଅଜ୍ଞାନତା ପାଇଁ ଦୁଃଖୀ ହେଇଥାନ୍ତି। ଆମେ ଯଦି ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେଲେ ଆମର ଦୁଃଖ ଦୂରୀଭୂତ ହେଇଯିବ, କିନ୍ତୁ ଆମର ଅଜ୍ଞତା ହେତୁ ଆମେ କୃଷ୍ଣଙ୍କର ଶରଣାଗତ ହେଇପାରୁନେ। ଆମେ ଭୌତିକ ସଂସାରର ଦୁଃଖରେ ବାରମ୍ବାର କଷ୍ଟ ଭୋଗ କରୁଛେ। କିନ୍ତୁ ଭଗବାନ କୃଷ୍ଣ ହେଉଛନ୍ତି ଆମମାନଙ୍କର ସୁହୃଦ, ମଙ୍ଗଳାକାଂକ୍ଷୀ ବନ୍ଧୁ। ସୁହୃଦଂ ସର୍ବଭୂତାନାଂ, ସମସ୍ତ ପ୍ରାଣୀମାନଙ୍କର ମଙ୍ଗଳାକାଂକ୍ଷୀ ବନ୍ଧୁ। ତେଣୁ ସେ ସବୁ ସମୟରେ ସମସ୍ତଙ୍କ ପ୍ରତି ନିରୁପାଧି କୃପା କରିବା ପାଇଁ ତତ୍ପର। ନିରୁପାଧି କୃପା କହିଲେ ଯେଉଁ କୃପାର କୌଣସି ଭୌତିକ କାରଣ ନଥାଏ ବା ଭୌତିକ ସର୍ତ୍ତ ନଥାଏ। ତେଣୁ ଭଗବାନ କୃଷ୍ଣଙ୍କର କୃପା ଇଏ ନିରୁପାଧି କୃପା। ଆମର ଯୋଗ୍ୟତା ଥାଉ ବା ନଥାଉ, ଆମର ଭକ୍ତି ଥାଉ ବା ନଥାଉ, ଜ୍ଞାନ ଥାଉ ବା ନଥାଉ, କିନ୍ତୁ ଭଗବାନ କୃଷ୍ଣ ଯେତେବେଳେ କାହା ଉପରେ କୃପା କରିବେ, ସେ ଏସବୁ ଯୋଗ୍ୟତାର ବିଚାର କରନ୍ତି ଯେ ବ୍ୟକ୍ତି ଯୋଗ୍ୟ କି ନାହିଁ। ଠିକ ସେହିପରି ଭଗବାନ କୃଷ୍ଣଙ୍କର ଭକ୍ତମାନେ ମଧ୍ୟ, ଯେଉଁମାନେ ମହାନ ଭକ୍ତ, ସେମାନେ ମଧ୍ୟ ଯୋଗ୍ୟତାର ବିଚାର କରନ୍ତି। ସେମାନେ ସମସ୍ତଙ୍କ ଉପରେ କୃପା କରିବା ପାଇଁ ତତ୍ପର। ଯେପରି ଭଗବାନ କୃଷ୍ଣ କୃପା ପ୍ରଦର୍ଶନ କରିବା ପାଇଁ ତତ୍ପର, ତାଙ୍କର ଭକ୍ତମାନେ ମଧ୍ୟ ଜଗତର କଲ୍ୟାଣ ପାଇଁ ତତ୍ପର। ତେଣୁ ଆମେ ଦେଖିବା ଯେ ଶ୍ରୀଲ ପ୍ରଭୁପାଦ ମହାରାଜ, ଯେ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ସଂସ୍ଥାପକ ଆଚାର୍ଯ୍ୟ, ସେ ବୃନ୍ଦାବନରେ ରହି ଭଜନ କରୁଥିଲେ। ତାଙ୍କର କିଛି ଅସୁବିଧା ନଥିଲା। କିନ୍ତୁ ସାରା ସଂସାର ଭଗବାନ କୃଷ୍ଣଙ୍କର ଭକ୍ତିର ଅଭାବରେ କିପରି ଦୁଃଖ ପ୍ରାପ୍ତ ହେଉଛି, ତେଣୁ ସଂସାରର ଦୁଃଖ ଦେଖି ପ୍ରଭୁପାଦ କଷ୍ଟ ଅନୁଭବ କରୁଥିଲେ। ତେଣୁ ବୃନ୍ଦାବନ ଭଳି ଭଗବାନଙ୍କର ଧାମକୁ ତ୍ୟାଗ କରି, ଯେଉଁ ଧାମକୁ ତ୍ୟାଗ କରିବା ପାଇଁ ଅନେକ ସାଧୁସନ୍ଥ ତ୍ୟାଗ ନ କରିବା ପାଇଁ ପ୍ରତିଜ୍ଞା କରିଥାନ୍ତି। ବୃନ୍ଦାବନରେ ଅନେକ ସାଧୁସନ୍ଥ ରହିଛନ୍ତି, ଯେଉଁମାନେ ପ୍ରତିଜ୍ଞା ନେଇଛନ୍ତି ସେମାନେ କୌଣସି ଅବସ୍ଥାରେ କେବେ ବି ବୃନ୍ଦାବନ ଧାମକୁ ତ୍ୟାଗ କରିବେ, ଅନ୍ୟତ୍ର ଯିବେ ନାହିଁ। କିନ୍ତୁ 70 ବର୍ଷ ବୟସରେ ପ୍ରଭୁପାଦ ମହାରାଜ ଜଗତ ଲୋକମାନଙ୍କ ଉପରେ କୃପା ପ୍ରଦର୍ଶନ କରିବା ପାଇଁ, ସେମାନଙ୍କୁ କୃଷ୍ଣ ଭକ୍ତିର ସନ୍ଧାନ ଦେବା ପାଇଁ, କୃଷ୍ଣଙ୍କ ନିକଟକୁ ତାଙ୍କର ପାଦପଦ୍ମକୁ ନେଇ ଆସିବା ପାଇଁ 70 ବର୍ଷ ବୟସରେ ସେ କଷ୍ଟ ସ୍ୱୀକାର କରି ସମୁଦ୍ର ପାର ହେଇ ଆମେରିକା ଯାତ୍ରା କଲେ। ଇଏ ହେଉଛି ଭକ୍ତର ହୃଦୟ। ଆଉ ଯଦି ଶ୍ରୀଲ ପ୍ରଭୁପାଦ ମହାରାଜ ଆମେରିକା ଯାତ୍ରା କରି କୃଷ୍ଣ ଚେତନାର ପ୍ରଚାର କରିନଥାନ୍ତେ, ଆଜି ହୁଏତ ସମଗ୍ର ପୃଥିବୀରେ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁମାନେ କୃଷ୍ଣ ଭକ୍ତିକୁ ଗ୍ରହଣ କରିଛନ୍ତି ଲୋକମାନେ, ସେମାନେ ଆଜି ସେ ସୁଯୋଗ ପ୍ରାପ୍ତ ହେଇନଥାନ୍ତେ। ତେଣୁ ଇଏ ହେଉଛି ନିରୁପାଧି କୃପା। ପ୍ରଭୁପାଦ କାହାଠାରୁ କିଛି ଆଶା କରିନଥିଲେ ଯେ ମୁଁ ଏମାନଙ୍କୁ ଭକ୍ତି ପ୍ରଦାନ କଲେ ଏମାନେ ମୋତେ ଧନ ସମ୍ପତ୍ତି ପ୍ରଦାନ କରିବେ ବା ମୋର ସୁଖ ସୁବିଧାର ସାଧନ ଜୁଟେଇ ଦେବେ। ପ୍ରଭୁପାଦ ଏସବୁ କିଛି ଆଶା କରିନଥିଲେ। ଏକମାତ୍ର ଜଗତର କଲ୍ୟାଣ ହେବ, ସେଥିପାଇଁ ସେ ନିଜେ କଷ୍ଟ ସହନ କରିବା ପାଇଁ ପ୍ରସ୍ତୁତ ଥିଲେ। ଠିକ ସେହିପରି ଭଗବାନ କୃଷ୍ଣ ସେ କାହାଠାରୁ କିଛି ଆଶା କରୁନାହାନ୍ତି। ଯେ ଜଗତର ସ୍ୱାମୀ, ସେ ଆମଠାରୁ କ'ଣ ଆଶା କରିବେ? ତେଣୁ ତାଙ୍କର କୃପା ସବୁ ସମୟରେ ନିରୁପାଧି କୃପା। ସେ ଆମର ଯୋଗ୍ୟତାର ବିଚାର କରୁନାହାନ୍ତି।
କିନ୍ତୁ କୃପା ପ୍ରଦର୍ଶନ କରିବା ପାଇଁ ତତ୍ପର ହେଇଛନ୍ତି। ସେଥିପାଇଁ ଯାଦବମାନେ କହୁଛନ୍ତି, ମହାଦୟାକର ଯୋୟମ ନିରୁପାଧି ସୁହୃତ୍ତମ। କାରଣ ଭଗବାନ କୃଷ୍ଣ ହେଉଛନ୍ତି ମହାନ ଦୟାର ଆକର, ସମୁଦ୍ର ସଦୃଶ, ଏବଂ ତାଙ୍କର କୃପା ନିଃସର୍ତ୍ତ କୃପା, କାରଣ ସେ ହେଉଛନ୍ତି ସମସ୍ତଙ୍କର ମଙ୍ଗଳାକାଂକ୍ଷୀ ବନ୍ଧୁ, ସୁହୃତ୍ତମ। ମହାମହିମ ପାଥୋଧି ସ୍ମୃତ ମାତ୍ର ଅଖିଳ ଅର୍ଥଦ। ତେଣୁ ଭଗବାନ ଶ୍ରୀକୃଷ୍ଣ ସେ ହେଉଛନ୍ତି ମହାମହିମ ପାଥୋଧି, ସେ ମହାନତାର ଚରମ ପରମ ମହାନତାର ସାଗର। ମହାମହିମ ପାଥୋଧି ସ୍ମୃତ ମାତ୍ର ଅଖିଳ ଅର୍ଥଦ। ଆଉ ଯେତେବେଳେ ବ୍ୟକ୍ତି କେବଳ ଭଗବାନ କୃଷ୍ଣଙ୍କର ସ୍ମରଣ କରେ, ଥରେ ମାତ୍ର ସ୍ମରଣ କରେ, ତାହେଲେ ଭଗବାନ କୃଷ୍ଣଙ୍କର ସ୍ମରଣ କରିବାର ଫଳ ହେଉଛି ସେ ବ୍ୟକ୍ତିକୁ ଅଖିଳ ଅର୍ଥଦ, ବ୍ୟକ୍ତିର ସମସ୍ତ ପ୍ରକାର କାମନାକୁ ସେ ପୂର୍ଣ୍ଣ କରିପାରିବେ। ବ୍ୟକ୍ତିର ଯାହା ଆବଶ୍ୟକତା ରହିଛି ସେସବୁ ସେ ପୂର୍ଣ୍ଣ କରିପାରିବେ। କେବଳ ଆମେ ଭଗବାନ କୃଷ୍ଣଙ୍କର ସ୍ମରଣ କରିବା ଆବଶ୍ୟକ। ତେଣୁ ଯାଦବମାନେ କହୁଛନ୍ତି ଯେ ଭଗବାନ କୃଷ୍ଣ ସେ ଅଖିଳ ଅର୍ଥ, ସମସ୍ତ ପ୍ରକାର ଅର୍ଥ ଅର୍ଥାତ୍ କାମନା, ସମସ୍ତ ପ୍ରକାର କାମନାକୁ ସେ ପୂର୍ଣ୍ଣ କରିବା ପାଇଁ ସମର୍ଥ ସ୍ମରଣ ମାତ୍ରେ। ତେଣୁ ଭଗବାନ କୃଷ୍ଣଙ୍କୁ ସ୍ମରଣ କରିବା ପାଇଁ କେବଳ ଆମକୁ ପ୍ରୟାସ କରିବା ଆବଶ୍ୟକ, ଆଉ କିଛି ଆବଶ୍ୟକ ନାହିଁ। କେବଳ ଆମେ କୃଷ୍ଣଙ୍କୁ ମନେ ପକେଇବା, କୃଷ୍ଣଙ୍କର ନାମ, ରୂପ, ଗୁଣ, ଲୀଳା ଆଦି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଭଗବାନଙ୍କର ନାମ ସ୍ମରଣ, ରୂପ ସ୍ମରଣ, ଗୁଣ ସ୍ମରଣ, ଲୀଳା ସ୍ମରଣ, ଏସବୁ ଭଗବାନ କୃଷ୍ଣଙ୍କର ସ୍ମରଣ। ତେଣୁ ଭଗବାନ କୃଷ୍ଣଙ୍କର ସ୍ମରଣ ମାତ୍ର ଭଗବାନ କୃଷ୍ଣ ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରିଦେବେ। ତେଣୁ ଯାଦବମାନେ ଏକଥା କହୁଛନ୍ତି, ଦୀନାନାଥୈକ ଶରଣମ। ତେଣୁ ଭଗବାନ କୃଷ୍ଣ ହେଉଛନ୍ତି ଦୀନନାଥ, ଯେ ଅଧମ ପତିତ, ଯାହାର ଏଇ ସଂସାରରେ କେହି ନାହାନ୍ତି, ନିରାଶ୍ରୟ, ଯାହାର କେହି ଆଶ୍ରୟ ନାହାନ୍ତି। ତେଣୁ ଭଗବାନ କୃଷ୍ଣ ହେଉଛନ୍ତି ସେମାନଙ୍କର ଆଶ୍ରୟ। ଜଣେ ଯଦି ଭଗବାନ କୃଷ୍ଣଙ୍କ ପ୍ରତି ଉନ୍ମୁଖ ହୁଏ, ତାଙ୍କର ସ୍ମରଣ କରେ, ତାଙ୍କର ନାମ ଗ୍ରହଣ କରେ, ତାଙ୍କୁ ପ୍ରାର୍ଥନା କରେ, ହେ କୃଷ୍ଣ, ମୋର ସଂସାରରେ କେହି ନାହାନ୍ତି, ଆପଣ ହିଁ ମୋର ଏକମାତ୍ର ଆଶ୍ରୟ, ତାହେଲେ ଏପରି ବ୍ୟକ୍ତିକୁ ଭଗବାନ କୃଷ୍ଣ ତତ୍କ୍ଷଣାତ୍ ଗ୍ରହଣ କରିବେ, ତାକୁ ଆଶ୍ରୟ ପ୍ରଦାନ କରିବେ ତାଙ୍କର ଚରଣାରବିନ୍ଦରେ। ତେଣୁ ସେ ଦୀନାନାଥ, ଦୀନାନାଥ ଏକଇ ଶରଣ, ସେ ଏକମାତ୍ର ଶରଣ ଦୀନମାନଙ୍କର, ପତିତମାନଙ୍କର। ହୀନାର୍ଥାଧିକ ସାଧକ। ଏବଂ ଭଗବାନ ଶ୍ରୀକୃଷ୍ଣ ଯେଉଁମାନଙ୍କର ସଂସାରରେ କୌଣସି ପ୍ରକାର କିଛି ନାହିଁ, ହୀନ ଅର୍ଥ, ଯେଉଁମାନେ ସଂସାରର ଧନ ସମ୍ପତ୍ତି ହୀନ, ସେମାନଙ୍କର ସଂସାରରେ କିଛି ନାହିଁ, ଆଶ୍ରୟ ନାହିଁ, ଧନ ସମ୍ପତ୍ତି ନାହିଁ, କିଛି ନାହିଁ।
ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ, ତାଙ୍କର ଚରଣରେ ଶରଣ ଗ୍ରହଣ କଲେ, ଭଗବାନ ଶ୍ରୀକୃଷ୍ଣ ଏତେ କୃପାମୟ ଯେ ବ୍ୟକ୍ତି ଯାହା କାମନା କରୁଛି, ଯଦି ସେ କୃଷ୍ଣଙ୍କର ଶରଣାପନ୍ନ ହେଲା, ତାର ଯାହା କିଛି କାମନା ରହିଛି ତାଠାରୁ ସେ ଅଧିକ ପ୍ରଦାନ କରିବେ। ହୀନ ଅର୍ଥ ଅଧିକ ସାଧକ, ବ୍ୟକ୍ତି କଳ୍ପନା ମଧ୍ୟ କରିପାରିବ। ତେଣୁ ଭଗବାନ ଶ୍ରୀକୃଷ୍ଣ ସେ ହେଉଛନ୍ତି ପରମ କୃପାମୟ। ସେ ଭକ୍ତର ବା ଶରଣାଗତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ସବୁ ସମୟରେ ତତ୍ପର। ତେଣୁ ଯାଦବମାନେ କହୁଛନ୍ତି, କିନ୍ତୁ ଅସ୍ମାସୁ ଉଦ୍ଧବ ଶ୍ରୀମାନ ପରମାନୁଗ୍ରହାସ୍ପଦମ। ତେଣୁ ଯାଦବମାନେ ଯଦିଓ ନାରଦ ମୁନିଙ୍କର କଥାକୁ ଅସ୍ୱୀକାର କରିପାରୁନାହାନ୍ତି ଯେ ସେମାନେ ଭଗବାନ କୃଷ୍ଣଙ୍କର ପରମ କୃପାପାତ୍ର, କିନ୍ତୁ ସେ ନିଜର ସ୍ଥିତିକୁ ଟିକେ ତଳେ ରଖିବା ପାଇଁ ସେମାନେ ଆଉ ଜଣେ ଭକ୍ତଙ୍କର ମହତ୍ଵକୁ ବର୍ଣ୍ଣନା କରୁଛନ୍ତି, ଯାହାଫଳରେ ନାରଦ ମୁନି ଚିନ୍ତା କରିବେ ଯେ ସେ ଭକ୍ତ ଆମଠାରୁ ଆହୁରି ଅଧିକ ଭଗବାନଙ୍କର କୃପା ପ୍ରାପ୍ତ ହୋଇଛନ୍ତି। ତେଣୁ ଯାଦବ ମାନେ କହୁଛନ୍ତି, ଅସ୍ମାସୁ ଉଦ୍ଧବ ଶ୍ରୀମାନ ପରମାନୁଗ୍ରହାସ୍ପଦ, ଯେ ଆମ ଯାଦବ ମାନଙ୍କ ମଧ୍ୟରେ ଉଦ୍ଧବ ସେ ପ୍ରକୃତ ପକ୍ଷେ ଭଗବାନ କୃଷ୍ଣଙ୍କର ପରମ ଅନୁଗ୍ରହ, ଶ୍ରେଷ୍ଠ ଅନୁଗ୍ରହ ପ୍ରାପ୍ତ ହେଇଛନ୍ତି। ତାର ଅର୍ଥ ଆମେ ସମସ୍ତେ କୃଷ୍ଣଙ୍କର ଅନୁଗ୍ରହ ପ୍ରାପ୍ତ ହେଇଛୁ ସତ କଥା, କାରଣ ସେଇଟା ସେମାନେ ଅସ୍ୱୀକାର କରିପାରିବେ, କାରଣ ଯାଦବ ମାନେ ଭଗବାନ କୃଷ୍ଣଙ୍କର ପରିବାରର ସଦସ୍ୟ। ତେଣୁ ନିଶ୍ଚିତ ଭାବରେ କୃଷ୍ଣଙ୍କର ଅନୁଗ୍ରହ ନଥିଲେ କେହି ତାଙ୍କ ପରିବାରର ସଦସ୍ୟ ହେଇପାରିବେ। ତେଣୁ ସେମାନେ ଏକଥାକୁ ଅସ୍ୱୀକାର କରିପାରୁନାହାନ୍ତି, କିନ୍ତୁ କହୁଛନ୍ତି ଯେ ଆମଠାରୁ ଅଧିକ ପରମ ଅନୁଗ୍ରହ ଏଇ ଉଦ୍ଧବ ପ୍ରାପ୍ତ ହେଇଛନ୍ତି। ଯାଦବେନ୍ଦ୍ରସ୍ୟ ଯୋ ମନ୍ତ୍ରୀ ଶିଷ୍ୟ ଭୃତ୍ୟ ପ୍ରିୟ ମହାନ। ତେଣୁ ବର୍ତ୍ତମାନ ଉଦ୍ଧବ ଯେ ଭଗବାନ କୃଷ୍ଣଙ୍କର ପରମ ଅନୁଗ୍ରହ ପ୍ରାପ୍ତ ହେଇଛନ୍ତି, ତାକୁ ପ୍ରମାଣ କରିବାକୁ ପଡ଼ିବ ଯାଦବମାନଙ୍କୁ ଯେ ସେମାନେ ଉଦ୍ଧବ କିପରି ଅନ୍ୟ ଯାଦବମାନଙ୍କ ଠାରୁ ଅଧିକ କୃଷ୍ଣଙ୍କର ଅନୁଗ୍ରହ ପ୍ରାପ୍ତ ହେଇଛନ୍ତି। ତେଣୁ ଯାଦବମାନେ କହୁଛନ୍ତି ଯେ ଯାଦବେନ୍ଦ୍ର ଯୋ ମନ୍ତ୍ରୀ, ଏଇ ଉଦ୍ଧବ ହଉଛନ୍ତି ଯାଦବେନ୍ଦ୍ର ଭଗବାନ କୃଷ୍ଣଙ୍କର ମନ୍ତ୍ରୀ, ଯେ ମନ୍ତ୍ରଣା ପ୍ରଦାନ କରିଥାନ୍ତି। କାରଣ ଆମେ ଜାଣୁ ଯେ ରାଜାମାନଙ୍କର ସବୁ ମନ୍ତ୍ରୀମାନେ ରହିଥାନ୍ତି, ତେଣୁ ରାଜାମାନେ ସେମାନଙ୍କର ପରାମର୍ଶ ଗ୍ରହଣ କରିଥାନ୍ତି ବିଭିନ୍ନ ସମୟରେ। ଏବଂ ଭଗବାନ ଶ୍ରୀକୃଷ୍ଣ ଯଦିଓ ସମସ୍ତ ସଂସାରର ସ୍ୱାମୀ, ସେ କାହାଠାରୁ ପରାମର୍ଶ ଗ୍ରହଣ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତଥାପି ଉଦ୍ଧବଙ୍କ ଠାରୁ ପରାମର୍ଶ ଗ୍ରହଣ କରୁଛନ୍ତି, ତାଙ୍କୁ ମନ୍ତ୍ରୀ ଭାବରେ ନିଜ ନିକଟରେ ରଖିଛନ୍ତି, ତାଙ୍କର ପରାମର୍ଶ ନେଉଛନ୍ତି। ତେଣୁ ଏଥିରୁ ଆମେ ଜାଣିପାରିବା ଯେ ଉଦ୍ଧବ କେତେ ମହାନ ଆଉ ଭଗବାନ କୃଷ୍ଣଙ୍କର କେତେ ନିକଟତର। କାରଣ ଜଣେ ବ୍ୟକ୍ତି କେବଳ ନିକଟତର ବ୍ୟକ୍ତି ସହିତ ହିଁ ପରାମର୍ଶ କରିପାରିବ।
ଯେକୌଣସି ବ୍ୟକ୍ତି ସହିତ ପରାମର୍ଶ କରିବ। ତେଣୁ ଯାଦବମାନେ କହୁଛନ୍ତି, ଯାଦବେନ୍ଦ୍ର ସେ ଯୋଉ ମନ୍ତ୍ରୀ, ଉଦ୍ଧବ ହେଉଛନ୍ତି ଭଗବାନ କୃଷ୍ଣଙ୍କର ମନ୍ତ୍ରୀ। ତାଙ୍କୁ ବିଭିନ୍ନ ସମୟରେ ପରାମର୍ଶ ଦେଇଥାନ୍ତି ଭଗବାନ କୃଷ୍ଣଙ୍କୁ ଏବଂ ତା ସହିତ ଶିଷ୍ୟ। ଉଦ୍ଧବ ହେଉଛନ୍ତି କୃଷ୍ଣଙ୍କର ଶିଷ୍ୟ। ଶିଷ୍ୟ କହିଲେ ଯେ ଶାସନ ମାନିବ। ଏକଥା ନୁହେଁ ଯେ ଶିଷ୍ୟ ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବ ଆଉ ଗୁରୁଙ୍କର ଶାସନ ମାନିବନି ବା ଗୁରୁଙ୍କର ଆଦେଶ ମାନିବ, ତାହେଲେ ସେ ବ୍ୟକ୍ତି କେବେ ଶିଷ୍ୟ ହେଇନପାରେ। ତେଣୁ କଳିଯୁଗରେ ଏପରି ଅନେକ ଶିଷ୍ୟ ଅଛନ୍ତି, ଯେଉଁମାନେ ଗୁରୁଙ୍କର ଆଦେଶ ପାଳନ କରନ୍ତି ନାହିଁ ବା ଗୁରୁଙ୍କର ଶାସନ ମାନନ୍ତି ନାହିଁ। ସବୁ କଳିଯୁଗୀ ଶିଷ୍ୟ। କିନ୍ତୁ ଶିଷ୍ୟର ପ୍ରକୃତ ଅର୍ଥ ହେଉଛି ଯେ ଗୁରୁଙ୍କର ଶାସନ ମାନିବ, ଗୁରୁଙ୍କର ଆଦେଶକୁ ନିଜର ପ୍ରାଣ ଦେଇ ପାଳନ କରିବ। ପ୍ରାଣଠାରୁ ମଧ୍ୟ ଅଧିକ ଗୁରୁଙ୍କର ଆଦେଶକୁ ଯାଏ ଜ୍ଞାନ କରିବ, ସିଏ ହେଉଛି ପ୍ରକୃତ ଶିଷ୍ୟ। ତେଣୁ ଉଦ୍ଧବ ଭଗବାନ କୃଷ୍ଣଙ୍କର ଶିଷ୍ୟ, ଅର୍ଥାତ୍ ଭଗବାନ କୃଷ୍ଣଙ୍କର ଆଦେଶକୁ ସେ ସବୁ ସମୟରେ ଶିରୋଧାର୍ଯ୍ୟ କରିଥାନ୍ତି, କେତେବେଳେ ବି ଅବମାନନା କରିନଥାନ୍ତି, ଭଗବାନ କୃଷ୍ଣଙ୍କର ଶାସନ ମାନିଥାନ୍ତି। ତେଣୁ ସେ ହେଉଥିଲେ ଭଗବାନ କୃଷ୍ଣଙ୍କର ଶିଷ୍ୟ। ଯେକୌଣସି କଠିନ କାର୍ଯ୍ୟ ପାଇଁ ଭଗବାନ ଉଦ୍ଧବଙ୍କୁ ପ୍ରେରଣ କଲେ, ଉଦ୍ଧବ ସେ କାର୍ଯ୍ୟକୁ ସ୍ୱୀକାର କରୁଥିଲେ। ସେ କଥା କହୁନଥିଲେ ଯେ ନାଇଁ କୃଷ୍ଣ, ମୁଁ ଏ କାର୍ଯ୍ୟ କରିପାରିବି। ଯେପରି ଅନେକ ସମୟରେ ଶିଷ୍ୟମାନେ କହିଥାନ୍ତି ଗୁରୁଙ୍କୁ, ଗୁରୁ ଯଦି କୌଣସି ଆଦେଶ ପ୍ରଦାନ କରୁଛନ୍ତି ଶିଷ୍ୟକୁ, ଶିଷ୍ୟ କହିବ, ମୁଁ ଗୁରୁଦେବ ଏଇଟା କରିପାରିବି, ମୋର ଏସବୁ ଅସୁବିଧା ଅଛି, ପାରିବାରିକ ଅସୁବିଧା ରହିଛି, ବିଭିନ୍ନ ପ୍ରକାର ଅସୁବିଧା ରହିଛି, ମୁଁ କରିପାରିବି। ଏସବୁ କଳିଯୁଗୀ ଶିଷ୍ୟମାନଙ୍କର ଲକ୍ଷଣ। କିନ୍ତୁ ଉଦ୍ଧବ କେବେ ଏପରି କୃଷ୍ଣଙ୍କୁ କହିନଥାନ୍ତେ। କୃଷ୍ଣଙ୍କର ଆଦେଶ ମାତ୍ରେ ପାଳନ କରିବା ପାଇଁ ତତ୍ପର। ଭୃତ୍ୟ ଏବଂ କେବଳ ଏତିକି ନୁହେଁ, ଉଦ୍ଧବ କେବଳ ଭଗବାନ କୃଷ୍ଣଙ୍କର ଶିଷ୍ୟ ନୁହନ୍ତି ଆଉ ମନ୍ତ୍ରୀ ନୁହନ୍ତି, ତାଙ୍କର ସେବକ ମଧ୍ୟ। ସେ ଭଗବାନ କୃଷ୍ଣଙ୍କର ସେବା କରିଥାନ୍ତି, ବ୍ୟକ୍ତିଗତ ସେବା। ଯେପରି ଭୃତ୍ୟ ସେବକ ବ୍ୟକ୍ତିଗତ ସେବା କରିଥାଏ, ପାଦ ସମ୍ବାହନ ଆଦି। ତେଣୁ ଉଦ୍ଧବ ସେ କେବେ ମନେ କରନ୍ତିନି ଯେ ମୁଁ କୃଷ୍ଣଙ୍କର ମନ୍ତ୍ରୀ, ମୁଁ କୃଷ୍ଣଙ୍କର ପାଦ ସେବା କରିବି। ଏପରି ଜ୍ଞାନ ତାଙ୍କର କେବେ ଆସିନି ଉଦ୍ଧବଙ୍କର। ସେ ଏଥିରେ ଆନନ୍ଦ ଅନୁଭବ କରନ୍ତି ଭଗବାନ କୃଷ୍ଣଙ୍କର ପାଦ ସମ୍ବାହନ କରି, ଭୃତ୍ୟ ଭାବରେ, ସେବକ ଭାବରେ। ପ୍ରିୟ ମହାନ, ସେଥିପାଇଁ ଉଦ୍ଧବ ଭଗବାନ କୃଷ୍ଣଙ୍କର ଅତି ପ୍ରିୟ। ତେଣୁ ଯେତେବେଳେ ଯାଦବମାନେ ଏପରି ଉଦ୍ଧବଙ୍କର ଗୁଣଗାନ କରୁଛନ୍ତି ଯେ ଉଦ୍ଧବ କିପରି ଭଗବାନ କୃଷ୍ଣଙ୍କର ଅତି ପ୍ରିୟ, ଅତି ନିକଟତର, ପୁଣି କହୁଛନ୍ତି ଅସ୍ମାନ ବିହାୟ କୁତ୍ରାପି ଯାତ୍ରାଂଶ କୁରୁତେ ପ୍ରଭୁ। କି ବେଳେ ବେଳେ ଆମମାନଙ୍କୁ ତ୍ୟାଗ କରି, କୃଷ୍ଣ ଆମମାନଙ୍କୁ ତ୍ୟାଗ କରି ଯଦି କେଉଁଠାକୁ ଯାତ୍ରା କରନ୍ତି, କେଉଁଆଡ଼େ ଯାଆନ୍ତି, ନହି ତତ୍ ଦୁଃଖ ଅସ୍ମାକଂ ଦୃଷ୍ଟେ ତସ୍ମିନ୍ ଅପବ୍ରଜେତ। ତେଣୁ ଭଗବାନ କୃଷ୍ଣ ଯେତେବେଳେ ଆମମାନଙ୍କୁ ତ୍ୟାଗ କରି ଅନ୍ୟତ୍ର ଯାତ୍ରା କରନ୍ତି, ସେତେବେଳେ ଆମେ ସମସ୍ତେ ବହୁତ ଦୁଃଖ ଅନୁଭବ କରୁ କୃଷ୍ଣଙ୍କର ବିୟୋଗରେ, ବିରହରେ। ଭଗବାନ କୃଷ୍ଣଙ୍କର ସେଇ ସ୍ୱଳ୍ପ ସମୟ ପାଇଁ ଯେଉଁ ବିରହ, ପ୍ରବାସ ଜନିତ ବିରହ, ସେଥିପାଇଁ ଆମେ ସମସ୍ତେ ଦୁଃଖ ଅନୁଭବ କରୁ। ଆଉ ଯେତେବେଳେ ଭଗବାନ କୃଷ୍ଣ ଫେରି ଆସନ୍ତି ଦ୍ୱାରକାକୁ, ତେଣୁ ଭଗବାନ କୃଷ୍ଣଙ୍କର ସେଇ ବିରହ ଦୁଃଖ ଏତେ ପ୍ରବଳ ହେଇଥାଏ ଆମମାନଙ୍କ ହୃଦୟରେ ଯେ ଭଗବାନ କୃଷ୍ଣଙ୍କୁ ଦର୍ଶନ କଲା ପରେ ମଧ୍ୟ ଆମର ସେ ଦୁଃଖ ଆମ ହୃଦୟରୁ ବାହାରି ପାରେ ନାହିଁ। ତ ନହି ତ ଦୁଃଖ ଅସ୍ମାକଂ ଦୃଷ୍ଟେ ତସ୍ମିନ୍ ଅପବ୍ରଜେତ। ତ ଭଗବାନ କୃଷ୍ଣଙ୍କୁ ଦେଖିବା ପରେ ମଧ୍ୟ ସେ ଦୁଃଖ ଦୂରୀଭୂତ ହୁଏନି, କାରଣ ଆମେ ଭାବୁ କୃଷ୍ଣ ପୁଣି କେତେବେଳେ ଆମମାନଙ୍କୁ ତ୍ୟାଗ କରି ପୁଣି ଅନ୍ୟତ୍ର ଚାଲିଯିବେ। ନ ଜାନିମଃ କଦା କୁତ୍ର ପୁନରେଷ ବ୍ରଜେତ ଇତି। ଆଉ ଆମେମାନେ ଜାଣିନୁ ଯେ କୃଷ୍ଣ ପୁନଃ କେତେବେଳେ ପୁଣି ଆମକୁ ତ୍ୟାଗ କରି ଅନ୍ୟ କେଉଁ ସ୍ଥାନକୁ ଯିବେ। ଉଦ୍ଧବ ନିତ୍ୟ ଅଭ୍ୟର୍ଣ୍ଣେ ନିବସନ ସେବତେ ପ୍ରଭୁ। କିନ୍ତୁ ଉଦ୍ଧବ ସେ ସବୁ ସମୟରେ କୃଷ୍ଣଙ୍କର ସାଥୀ ସାଥୀ ରହିଥାନ୍ତି। ଆମେ ଭଗବାନ କୃଷ୍ଣଙ୍କର ସଙ୍ଗ ସବୁ ସମୟରେ ପ୍ରାପ୍ତ ହେଇପାରୁନୁ, ଯାଦବମାନେ କହୁଛନ୍ତି, କିନ୍ତୁ ଉଦ୍ଧବ ସବୁ ସମୟରେ କୃଷ୍ଣଙ୍କ ସାଥିରେ ରହିଥାନ୍ତି, ତାଙ୍କ ସହିତ ନିବାସ କରନ୍ତି ଏବଂ ତାଙ୍କର ସେବା ମଧ୍ୟ କରନ୍ତି। ଇଏ ହେଉଛି ଉଦ୍ଧବଙ୍କର ସୌଭାଗ୍ୟ ଯେ ସବୁ ସମୟରେ ଭଗବାନ କୃଷ୍ଣଙ୍କ ସାଥିରେ ରହୁଥିଲେ ଏବଂ ତାଙ୍କର ସେବା ମଧ୍ୟ କରୁଥିଲେ। ସ୍ୱଗମ୍ୟ ଏବ ବିଷୟ ପ୍ରେଷୟେତ ଭଗବାନ ଅମୁମ। ତେଣୁ ଉଦ୍ଧବ ଭଗବାନ କୃଷ୍ଣଙ୍କର ଏତେ ପ୍ରିୟ ଥିଲେ ଯେ କେତେବେଳେ ଯଦି ଭଗବାନ କୃଷ୍ଣଙ୍କୁ କେଉଁଠାକୁ ଯିବା କଥା, ଯିବା ଆବଶ୍ୟକ, ଭଗବାନ କୃଷ୍ଣ ନିଜେ ନ ଯାଇ ସେ ଉଦ୍ଧବଙ୍କୁ ପ୍ରେରଣ କରୁଥିଲେ। ଯେପରି କୌରବା ବୃତ ସାମ୍ବୀୟ ମୋଚନ ଆଦି କୃତେ କ୍ୱଚିତ। ତେଣୁ ଯେତେବେଳେ ଶାମ୍ବ ଭଗବାନ କୃଷ୍ଣଙ୍କର ପୁତ୍ର, ସେ ଦୁର୍ଯ୍ୟୋଧନର କନ୍ୟାକୁ ଅପହରଣ କରିଥିଲେ, ସେତେବେଳେ ଭୀଷ୍ମ, ଦୁର୍ଯ୍ୟୋଧନ ଆଦି ଶାମ୍ବଙ୍କ ଉପରେ ଆକ୍ରମଣ କରି ତାଙ୍କୁ ବନ୍ଦୀ ବନେଇଥିଲେ। ଆଉ ଏ ସମାଚାର ଯେତେବେଳେ ଦ୍ୱାରକାରେ ପହଞ୍ଚିଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଯେହେତୁ କୌରବମାନେ ତାଙ୍କର ସମ୍ବନ୍ଧୀ ବା ବନ୍ଧୁ ଥିଲେ, ତେଣୁ ସେ ଚାହୁଁଥିଲେ ଯେ ଏ ଘଟଣାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ। ତେଣୁ ସେ ସେତେବେଳେ ଉଦ୍ଧବଙ୍କୁ ପ୍ରେରଣ କରିଥିଲେ, ନିଜେ ନ ଯାଇ ସେ ଉଦ୍ଧବଙ୍କୁ ପ୍ରେରଣ କରିଥିଲେ ଶାମ୍ବଙ୍କୁ ମୁକ୍ତ କରିବା ପାଇଁ କୌରବମାନଙ୍କ କବଳରୁ। ତାର ଅର୍ଥ ଭଗବାନ କୃଷ୍ଣଙ୍କର ଉଦ୍ଧବଙ୍କ ଉପରେ ଗଭୀର ବିଶ୍ୱାସ ରହିଥିଲା ଏବଂ ଭଗବାନ କୃଷ୍ଣ ଭଲ ଭାବରେ ଜାଣିଥିଲେ ଯେ ଯୋଉ କାର୍ଯ୍ୟ ସେ ନିଜେ କରିବା କଥା, ସେ ଯଦି ନିଜେ ନ ଯାଉଛନ୍ତି, ତାଙ୍କ ତରଫରୁ ତାଙ୍କର ପ୍ରତିନିଧି ଭାବରେ ଉଦ୍ଧବ ସେ କାର୍ଯ୍ୟ ତୁଲେଇ ପାରିବେ। ଭଗବାନ କୃଷ୍ଣଙ୍କର ଏ ଦୃଢ଼ ଧାରଣା ଥିଲା। ତାର ଅର୍ଥ ଉଦ୍ଧବ ଭଗବାନ କୃଷ୍ଣଙ୍କର କେତେ ନିକଟତର ଥିଲେ, ଏଥିରୁ ଆମେ ଜାଣିପାରିବା। ତେଣୁ ଯାଦବମାନେ ଉଦ୍ଧବଙ୍କର ଭଗବାନ କୃଷ୍ଣଙ୍କ ଠାରୁ ଯେଉଁ କୃପା ପ୍ରାପ୍ତ ହେଇଥିଲେ ଉଦ୍ଧବ, ସେ ସମ୍ବନ୍ଧରେ ଏପରି ବର୍ଣ୍ଣନା କରୁଛନ୍ତି। ଯତିଷ୍ଠନ ଭୋଜନ କ୍ରୀଡ଼ା କୌତୁକାବସରେ ହରେ। ତେଣୁ ଉଦ୍ଧବ ସବୁ ସମୟରେ କୃଷ୍ଣଙ୍କ ସାଥିରେ ରହୁଥିବା ହେତୁ ଭଗବାନ କୃଷ୍ଣ ଯେତେବେଳେ ଭୋଜନ କ୍ରୀଡ଼ା କରୁଥିଲେ, ଅର୍ଥାତ୍ ଭୋଜନ କରୁଥିଲେ, ସେ ସମୟରେ ମଧ୍ୟ ଉଦ୍ଧବ ତାଙ୍କ ନିକଟରେ ବସି ରହୁଥିଲେ। ଆଉ କୋଇ ଯାଦବ ଭଗବାନ କୃଷ୍ଣଙ୍କ ନିକଟରେ ବସିବାର ସାମର୍ଥ୍ୟ ନଥିଲା କାହାର, କିନ୍ତୁ କେବଳ ଉଦ୍ଧବ ଭଗବାନ କୃଷ୍ଣଙ୍କର ଭୋଜନ କ୍ରୀଡ଼ା ସମୟରେ ସେ ତାଙ୍କ ନିକଟରେ ରହୁଥିଲେ। ମହାପ୍ରସାଦ ଉଚ୍ଚିଷ୍ଟଂ ଲଭତେ ନିତ୍ୟଂ ଏକଲମ। ଆଉ ଯେହେତୁ ଉଦ୍ଧବ ଏକାକୀ ଭଗବାନ କୃଷ୍ଣଙ୍କର ଭୋଜନ ସମୟରେ ବସି ରହୁଥିଲେ ତାଙ୍କ ନିକଟରେ, ତେଣୁ ଭଗବାନ କୃଷ୍ଣ ଯାହା କିଛି ତାଙ୍କର ଭୋଜନର ଅବଶିଷ୍ଟ ରହିଯାଉଥିଲା ମହାପ୍ରସାଦ, ସେ ଏକାକୀ ସେ ମହାପ୍ରସାଦ ପ୍ରାପ୍ତ ହେଉଥିଲେ। ଇଏ ଥିଲା ତାଙ୍କର ସୌଭାଗ୍ୟ। ତେଣୁ ଭଗବାନ କୃଷ୍ଣଙ୍କର ନିତ୍ୟ ମହାପ୍ରସାଦ ସେବନ କରୁଥିଲେ ଉଦ୍ଧବ। ପାଦାରବିନ୍ଦ ଦ୍ୱୟଞ୍ଜ ପ୍ରଭୁ ସମ୍ବାହୟନ ମୁଦା। ଉଦ୍ଧବ ଭଗବାନ କୃଷ୍ଣଙ୍କର ପ୍ରତିଦିନ କେବଳ ମହାପ୍ରସାଦ ସେବନ କରୁନଥିଲେ, ଭଗବାନ କୃଷ୍ଣଙ୍କର ପାଦ ସମ୍ବାହନ ମଧ୍ୟ କରୁଥିଲେ। ତେଣୁ ଯାଦବମାନେ କହୁଛନ୍ତି ଯେ ଭଗବାନ କୃଷ୍ଣଙ୍କର ପାଦ ଅରବିନ୍ଦ ଦ୍ୱୟ, ପଦ କମଳ, ଦୁଇ ପଦ କମଳ, ସେ ଅତ୍ୟନ୍ତ ପ୍ରୀତିପୂର୍ଣ୍ଣ ଭାବରେ ପ୍ରେମ ପୂର୍ବକ ସେ ପାଦ ସମ୍ବାହନ କରୁଥିଲେ ଭଗବାନ କୃଷ୍ଣଙ୍କର। ତତୋ ନିଦ୍ରା ସୁଖାବିଷ୍ଟ ସେତେ ଶଙ୍କେ ନିଧାୟ ତତ୍। ତେଣୁ ବହୁ ସମୟ ଧରି ଉଦ୍ଧବ ଭଗବାନ କୃଷ୍ଣ ଯେତେବେଳେ ବିଶ୍ରାମ ଯାଉଥିଲେ, ତେଣୁ ବହୁ ସମୟ ଧରି ସେ ଭଗବାନ କୃଷ୍ଣଙ୍କର ଦୁଇ ପାଦକୁ ସମ୍ବାହନ କରୁଥିଲେ, ଘଷି ଦଉଥିଲେ। ଏବଂ କିପରି ଘଷି ଦଉଥିଲେ ନା, ଭଗବାନ କୃଷ୍ଣଙ୍କର ପାଦଦ୍ୱୟକୁ ନିଜ କୋଳରେ ରଖି। ସେତେବେଳେ ପାଦ ସମ୍ବାହନ କରୁଥିଲେ, ପାଦ ସମ୍ବାହନ କରୁ କରୁ ଭଗବାନ କୃଷ୍ଣ ତ ନିଦ୍ରା ଯାଉଥିଲେ, ଉଦ୍ଧବ ମଧ୍ୟ ନିଜ କୋଳରେ ଭଗବାନ କୃଷ୍ଣଙ୍କର ଦୁଇ ପାଦକୁ ଧାରଣ କରି ସେ ମଧ୍ୟ ଶୋଇଯାଉଥିଲେ। ଏ ଥିଲା ଉଦ୍ଧବଙ୍କର ସୌଭାଗ୍ୟ। ତେଣୁ ଉଦ୍ଧବ ଏହିପରି ଭଗବାନ କୃଷ୍ଣଙ୍କର ପାଦଦ୍ୱୟକୁ କୋଳରେ ଧରି ଅତ୍ୟନ୍ତ ସୁଖପୂର୍ବକ ନିଦ୍ରା ଯାଉଥିଲେ। ରହ କ୍ରୀଡ଼ା ଯାଞ୍ଚ ରହ କ୍ରୀଡ଼ା ୟାଞ୍ଚ କ୍ୱଚିଦପି ସଙ୍ଗେ ଭଗବତ। ଆଉ କେବଳ ଏତିକି ନୁହେଁ, ଭଗବାନ ଶ୍ରୀକୃଷ୍ଣ ଯଦି କେତେବେଳେ ଏକାକୀ କୌଣସି ସ୍ଥାନକୁ ଗମନ କରୁଥିଲେ, ଯାହାକି ତାଙ୍କର ଏକାକୀ ଯିବା କଥା ଯେଉଁ ସ୍ଥାନକୁ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଆଉ କାହାରିକୁ ସାଥିରେ ନ ନେଇ ଉଦ୍ଧବଙ୍କୁ ସାଥିରେ ନେଇ ଯାଉଥିଲେ। କିଛି ଏକାନ୍ତ କ୍ରୀଡ଼ା, ନିର୍ଜନ କ୍ରୀଡ଼ା କରିବା ପାଇଁ ଭଗବାନ କୃଷ୍ଣ ଯେତେବେଳେ ଯାଉଥିଲେ, ସେ ଉଦ୍ଧବଙ୍କୁ ସାଥିରେ ଧରି ଯାଉଥିଲେ। ତେଣୁ ଉଦ୍ଧବ କେତେ ଭଗବାନ କୃଷ୍ଣଙ୍କର ନିକଟତର ଥିଲେ, ତାର ଉଦାହରଣ ହେଉଛି ଯେ କୁବ୍ଜା ଗୃହକୁ ଯେତେବେଳେ ଭଗବାନ କୃଷ୍ଣ ଯାଇଥିଲେ, ଆମେ ସମସ୍ତେ ଜାଣୁ ଯେ ଭଗବାନ ଶ୍ରୀକୃଷ୍ଣ ବଳରାମ ଯେତେବେଳେ ମଥୁରାରେ ପ୍ରବେଶ କଲେ, ସେ କିପରି କୁବ୍ଜା ଯେ କି କଂସ ପାଇଁ ସୁଗନ୍ଧିତ ଦ୍ରବ୍ୟ ସବୁ ପ୍ରସ୍ତୁତ କରି କଂସକୁ ପ୍ରଦାନ କରୁଥିଲା। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କୁବ୍ଜାଙ୍କ ଠାରୁ ଯାଚନା କଲେ ସେଇ ସୁଗନ୍ଧିତ ଦ୍ରବ୍ୟ ଯାହା କଂସ ପାଇଁ ଉଦ୍ଦିଷ୍ଟ ଥିଲା, କୁବ୍ଜା ଭଗବାନ ଶ୍ରୀକୃଷ୍ଣଙ୍କର ସୁନ୍ଦର ରୂପ ଦର୍ଶନ କରି ଏତେ ବିମୋହିତ ହେଇଯାଇଥିଲେ ଯେ ସେ କଂସ ପାଇଁ ଉଦ୍ଦିଷ୍ଟ ସୁଗନ୍ଧିତ ଦ୍ରବ୍ୟ କୃଷ୍ଣ ବଳରାମଙ୍କୁ ପ୍ରଦାନ କରିଦେଲେ। କୁବ୍ଜାଙ୍କର ଭୟ ନଥିଲା ଯେ ବର୍ତ୍ତମାନ ମୁଁ ଏମାନଙ୍କୁ ଏଇ କଂସ ପାଇଁ ଉଦ୍ଦିଷ୍ଟ ସୁଗନ୍ଧିତ ଦ୍ରବ୍ୟ ପ୍ରଦାନ କରିବି, ତାହେଲେ କଂସ ମୋତେ ଦଣ୍ଡିତ କରିବ, ସେ ଭୟ ନଥିଲା କୁବ୍ଜାଙ୍କର। ତେଣୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କୁବ୍ଜାଙ୍କ ଠାରୁ ଏ ସୁଗନ୍ଧିତ ଦ୍ରବ୍ୟ ପ୍ରାପ୍ତ ହେଇ ଭୂଷିତ ହେଲେ ନିଜ ଶରୀରରେ, ତେଣୁ ସେ କୁବ୍ଜା ଉପରେ କୃପା କରିବା ପାଇଁ, କାରଣ କୁବ୍ଜାଙ୍କର ଗୋଟେ କୁଜ ଥିଲା। ଯଦିଓ କୁବ୍ଜାର ମୁଖମଣ୍ଡଳ ସୁନ୍ଦର, କିନ୍ତୁ ଏଇ କୁବ୍ଜା ହେତୁ, କୁଜ ହେତୁ କୁବ୍ଜା କୁହାଯାଉଥିଲା। ତେଣୁ ଭଗବାନ କୃଷ୍ଣ ସେ କୁଜକୁ ଠିକ କରିଦେଲେ ନିଜର ପାଦ ଆଉ ହସ୍ତ ପ୍ରୟୋଗ କରି। ସେ ପାଦରେ କୁବ୍ଜାର ପାଦକୁ ଚାପି ଧରିଲେ ଏବଂ ହାତରେ ତାର ଓଠକୁ ଟେକିଦେଲେ ଏବଂ ତାର କୁଜ ସମାନ ହେଇଗଲା। କୁବ୍ଜା ଏକ ବହୁତ ସୁନ୍ଦର ସ୍ତ୍ରୀରେ ପରିଣତ ହେଇଗଲା। ତେଣୁ ଯେତେବେଳେ କୁବ୍ଜା ଏପରି ଭଗବାନ କୃଷ୍ଣଙ୍କର କୃପା ପ୍ରାପ୍ତ ହେଲେ, ସେ ସଙ୍ଗେ ସଙ୍ଗେ ଚାହିଁଲେ କୃଷ୍ଣଙ୍କୁ ତାଙ୍କ ଘରକୁ ନେବା ପାଇଁ। କିନ୍ତୁ ଭଗବାନ କୃଷ୍ଣ ସେତେବେଳେ କହିଥିଲେ କୁବ୍ଜାଙ୍କୁ ଯେ ମୁଁ ମୋର ଯେଉଁ ଉଦ୍ଦିଷ୍ଟ କାର୍ଯ୍ୟ ରହିଛି ତାକୁ ଶେଷ କରି ମୁଁ ତୁମ ଗୃହକୁ ଆସିବି। ତେଣୁ ଭଗବାନ କୃଷ୍ଣ କଂସବଧ ପରେ ସେ ଯାଇଥିଲେ ସନ୍ଦୀପନୀ ମୁନିଙ୍କ ଆଶ୍ରମକୁ ଶିକ୍ଷା ଗ୍ରହଣ କରିବା ପାଇଁ। ସେଠାରୁ ପ୍ରତ୍ୟାବର୍ତ୍ତନ ପରେ ସେ ଉଦ୍ଧବଙ୍କୁ ବ୍ରଜକୁ ପ୍ରେରଣ କରିଥିଲେ। ତାପରେ ଯେତେବେଳେ ଭଗବାନ କୃଷ୍ଣ କୁବ୍ଜାଙ୍କ କଥା ମନେ ପଡ଼ିଲା, ସେ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ସେତେବେଳେ କୁବ୍ଜାଙ୍କ ଘରକୁ ଯେତେବେଳେ ଯାଇଥିଲେ, ସେ ଆଉ କାହାରିକୁ ସାଥିରେ ନ ନେଇ କେବଳ ଉଦ୍ଧବଙ୍କୁ ସାଥିରେ ନେଇ ଯାଇଥିଲେ। ଯେହେତୁ ଉଦ୍ଧବ ଭଗବାନ କୃଷ୍ଣଙ୍କର ପରମ ବନ୍ଧୁ ଥିଲେ, ସଖା ଥିଲେ, ତେଣୁ ସେଇ କଥା କୌରବ ଯାଦବ ମାନେ କହୁଛନ୍ତି। ରହ କ୍ରୀଡ଼ାୟାଞ୍ଚ କ୍ୱଚିଦପି ସଙ୍ଗେ ଭଗବତ ପ୍ରୟାତି ଅତ୍ର ଅମାତ୍ୟା ପରିଷଦ ମହାମନ୍ତ୍ର ମଣି। ତେଣୁ ଭଗବାନ କୃଷ୍ଣ ଯେତେବେଳେ ଏପରି ସ୍ଥାନକୁ, ଯେପରି କୁବ୍ଜା ସ୍ଥାନକୁ ଯାତ୍ରା ସମୟରେ ସେ ଉଦ୍ଧବଙ୍କୁ ହିଁ ଏକମାତ୍ର ସାଥିରେ ଧରି ଯାଇଥିଲେ ଏବଂ ଯେତେବେଳେ ସଭାରେ ଭଗବାନ କୃଷ୍ଣ ସୁଧର୍ମା ସଭାରେ ଉପବେଶନ କରିଥାନ୍ତି, ସେ ସମୟରେ ଉଦ୍ଧବ ତାଙ୍କର ଅମାତ୍ୟ ଭାବରେ, ମନ୍ତ୍ରୀ ଭାବରେ ମହାମନ୍ତ୍ର ମଣିଭି ସେ ଭଗବାନ କୃଷ୍ଣଙ୍କୁ ମହାମନ୍ତ୍ର ମଣି, ଅର୍ଥାତ୍ ମଣିତୁଲ୍ୟ ଅତ୍ୟନ୍ତ ଉତ୍ତମ ଉପଦେଶ ସେ ଭଗବାନ କୃଷ୍ଣଙ୍କୁ ପ୍ରଦାନ କରିଥାନ୍ତି, ଯେଉଁ ଉପଦେଶ ଅନ୍ୟ କୌଣସି ମନ୍ତ୍ରୀ ପ୍ରଦାନ କରିପାରନ୍ତି, କେବଳ ଉଦ୍ଧବ ହିଁ ପ୍ରଦାନ କରିପାରନ୍ତି ଭଗବାନ କୃଷ୍ଣଙ୍କୁ। ବିଚିତ୍ର ନର୍ମ ଓଘୈରପି ହରିକୃତ ଶ୍ଲାଘନ ଭରେ। ଏବଂ ଉଦ୍ଧବ ଏତେ ସୁନ୍ଦର ବିଚିତ୍ର ଉପଦେଶ ମନ୍ତ୍ରଣା ଭଗବାନ ହରି କୃଷ୍ଣଙ୍କୁ ପ୍ରଦାନ କରିଥାନ୍ତି, ଯାହାକି ଅତ୍ୟନ୍ତ ମନୋଜ୍ଞ ଉପଦେଶ, ମନକୁ ସୁଖ ଦେବା ପରି ଉପଦେଶ। ଆଉ ସର୍ବାନ ସୁଖୟତି, ଆଉ ସେ ଉପଦେଶ କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ସୁଖ ପ୍ରଦାନ କରିନଥାଏ, ସେ ଆମ ସମସ୍ତ ଯାଦବମାନଙ୍କୁ ମଧ୍ୟ ସୁଖ ପ୍ରଦାନ କରିଥାଏ। ଉଦ୍ଧବ ଏପରି ଉପଦେଶ ପ୍ରଦାନ କରିଥାନ୍ତି କୃଷ୍ଣଙ୍କୁ। ତେଣୁ ଭଗବାନ ଶ୍ରୀକୃଷ୍ଣ ନିଜେ ଉଦ୍ଧବଙ୍କର ଏପରି ଉପଦେଶର ପ୍ରଶଂସା କରିଥାନ୍ତି। ହରିକୃତ ଶ୍ଲାଘନ ଭରେ, ଭଗବାନ କୃଷ୍ଣ ନିଜେ ପ୍ରଶଂସା କରିଥାନ୍ତି ଉଦ୍ଧବଙ୍କର ସେଇ ଉପଦେଶ ବା ମନ୍ତ୍ରଣାକୁ, ଏବଂ ତା ଦ୍ୱାରା ଆମ ସମସ୍ତଙ୍କର ବରାନ ପ୍ରାପୟତି ଚ, ଆମେ ସମସ୍ତେ ଆମ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେଇଥାଏ। ଭଗବାନ କୃଷ୍ଣ ଯେତେବେଳେ ପ୍ରସନ୍ନ ହୁଅନ୍ତି ଉଦ୍ଧବଙ୍କର ଉପଦେଶ ପ୍ରାପ୍ତ ହେଇ, ସେତେବେଳେ ଆମେ ସମସ୍ତେ ସୁଖ ପ୍ରାପ୍ତ ହେଇଥାଉ ଏବଂ ଆମର ସମସ୍ତ ଇଚ୍ଛା ପୂର୍ଣ୍ଣ ହେଇଥାଏ। ଯାଦବମାନେ କହୁଛନ୍ତି, କିଂ ତସ୍ୟ ସୌଭାଗ୍ୟ କୁଳಂ ହି ବାଚ୍ୟಂ ବାତୁଳତାଂ ପ୍ରାପ କିଳାୟମେବ ଆଶୈଶବାତ୍ ୟ ପ୍ରଭୁପାଦ ପଦ୍ମ ସେବାରସାବିଷ୍ଟ ତୟୋଚ୍ୟତେ ଅଜ୍ଞ। ତେଣୁ ଉଦ୍ଧବଙ୍କର ସୌଭାଗ୍ୟର ଆମେ କଣ ବର୍ଣ୍ଣନା କରିବୁ? ଯାଦବମାନେ କହୁଛନ୍ତି କି ଉଦ୍ଧବଙ୍କର ସୌଭାଗ୍ୟ ଏପରି ଯେ ଶୈଶବାତ, ଶୈଶବ କାଳରୁ, ଶିଶୁ ଅବସ୍ଥାରୁ ପ୍ରଭୁପାଦ ପଦ୍ମ ସେବା ରସ ଆବିଷ୍ଟ। ଏଇ ଉଦ୍ଧବ ଭଗବାନ କୃଷ୍ଣଙ୍କର ପାଦପଦ୍ମର ସେବାରେ ଆବିଷ୍ଟ ହେଇ ରହିଛନ୍ତି ଶୈଶବ କାଳରୁ। ତେଣୁ କୃଷ୍ଣଙ୍କ ସହିତ ତାଙ୍କର ମିତ୍ରତା ଇଏ ଶୈଶବ କାଳରୁ ରହିଛି, ଅର୍ଥାତ୍ ବାଲ୍ୟକାଳରୁ ରହିଛି। ତେଣୁ ବାଲ୍ୟକାଳରୁ ଉଦ୍ଧବ କୃଷ୍ଣଙ୍କର ସେବା କରି ଆସୁଛନ୍ତି ଏବଂ ସେବା କରି ଉଦ୍ଧବ ଏପରି ଆବିଷ୍ଟ ହେଉଛନ୍ତି କୃଷ୍ଣଙ୍କର ସେବାରେ। ତେଣୁ କୃଷ୍ଣଙ୍କ ପ୍ରତି ତାଙ୍କର ଯେଉଁ ପ୍ରେମ ଭାବ ରହିଛି, ତେଣୁ ସେଇ ପ୍ରେମ ଭାବର ଉଦ୍ରେକ ହେତୁ ଉଦ୍ଧବ ଅନେକ ସମୟରେ ବାଚାଳ ବ୍ୟକ୍ତି ପରି ଆଚରଣ କରିଥାନ୍ତି। କାରଣ ଯେତେବେଳେ କୃଷ୍ଣ ପ୍ରେମର ଉଦୟ ହୁଏ, ସେତେବେଳେ ବ୍ୟକ୍ତିର ବାହ୍ୟ ଜ୍ଞାନ ଲୁପ୍ତ ହେଇଯାଏ।
ଶରୀରରେ ରୋମାଞ୍ଚ ଉତ୍ପନ୍ନ ହୁଏ, ଚକ୍ଷୁରୁ ଅବିରତ ଅଶ୍ରୁର ଧାରା ପ୍ରବାହିତ ହେଇଥାଏ, ବାଣୀ ଗଦଗଦ ହେଇ ଉଠେ। ଏସବୁ ପ୍ରେମର ଲକ୍ଷଣ। ବାହ୍ୟ ଚେତନା ଲୁପ୍ତ ହେଇଯାଏ, କେବଳ କୃଷ୍ଣ ଚେତନା ହିଁ ପ୍ରଭାବଶାଳୀ ହେଇଥାଏ। ତେଣୁ ଏପରି ସ୍ଥିତିରେ ଜଣେ ବାଚାଳ ପରି ବ୍ୟବହାର କରିଥାଏ, ପାଗଳ ପରି ବ୍ୟବହାର କରିଥାଏ। ତେଣୁ ଅଜ୍ଞ ବ୍ୟକ୍ତିମାନେ ଯେଉଁମାନେ ଏଇ ପ୍ରେମର ଲକ୍ଷଣକୁ ଜାଣନ୍ତି ନାହିଁ, ସେମାନେ ଉଦ୍ଧବଙ୍କର ଅବସ୍ଥା ଦର୍ଶନ କରି ଅଜ୍ଞ ବ୍ୟକ୍ତିମାନେ ଭାବନ୍ତି ଉଦ୍ଧବ ପାଗଳ ହେଇଛନ୍ତି, ବାଚାଳ ପରି ବ୍ୟବହାର କରୁଛନ୍ତି। କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଉଦ୍ଧବ କୃଷ୍ଣ ପ୍ରେମରେ ପାଗଳ ହେଇଛନ୍ତି। ତେଣୁ ଯାଦବମାନେ ଏହିପରି ଉଦ୍ଧବଙ୍କ ସମ୍ବନ୍ଧରେ କହି ପୁଣି କହୁଛନ୍ତି, ଅହୋ ସଦା ମାଧବ ପାଦ ପଦ୍ମୟୋ ପ୍ରପତ୍ତି ଲାମ୍ପଟ୍ୟ ମହତ୍ତ୍ୱଂ ଅଦ୍ଭୁତମ। ତେଣୁ ଏଇ ଉଦ୍ଧବ ଯେ କି ସଦା ସର୍ବଦା ମାଧବ ଯେ ଲକ୍ଷ୍ମୀପତି ଭଗବାନ ଶ୍ରୀକୃଷ୍ଣ, ତାଙ୍କର ପାଦପଦ୍ମରେ ପ୍ରପତ୍ତ ଲାମ୍ପଟ୍ୟ, ଶରଣାଗତ ହେବା ପାଇଁ ତାଙ୍କର ଯେଉଁ ଅଭିଳାଷ ବା ଆଗ୍ରହ, ଭଗବାନ କୃଷ୍ଣଙ୍କର ଚରଣରେ ଶରଣାଗତ ହେବାର ଯେଉଁ ଆଗ୍ରହ, ଇଏ ହେଉଛି ଅଦ୍ଭୁତ, ମହତ୍ଵ ଅଦ୍ଭୁତ। ୟହୈବ ମାନୁଷ୍ୟ ବପୁଷ୍ୟ ବାପ ସ୍ୱରୂପଂ ଉତ୍ସୃଜ୍ୟ ହରେ ସ୍ୱରୂପତା। ତେଣୁ ଉଦ୍ଧବ ଭଗବାନ କୃଷ୍ଣଙ୍କର ଚରଣାରବିନ୍ଦରେ ଏପରି ଶରଣାଗତ ହେଇଛନ୍ତି ଯେ ସେ ଯଦିଓ ମନୁଷ୍ୟ ଲୋକରେ ଜନ୍ମଗ୍ରହଣ କରିଛନ୍ତି, ମନୁଷ୍ୟ ଶରୀର ଧାରଣ କରିବା କଥା ମନୁଷ୍ୟ ଲୋକରେ ଜନ୍ମଗ୍ରହଣ କଲେ, କିନ୍ତୁ ଉଦ୍ଧବ ଏ ମନୁଷ୍ୟ ଶରୀର ପରିବର୍ତ୍ତେ ସେ ଏପରି ରୂପ ଧାରଣ କରିଛନ୍ତି ଯାହା ଯେଉଁ ରୂପ କି କୃଷ୍ଣଙ୍କର ସହିତ ତା ସେ ରୂପର ସାମ୍ୟତା ରହିଛି, ସମାନତା ରହିଛି। ଉଦ୍ଧବ କୃଷ୍ଣ ଚେତନାରେ ଏପରି ନିମଗ୍ନ, ତାଙ୍କର ରୂପ ମଧ୍ୟ କୃଷ୍ଣଙ୍କର ରୂପ ପରି ହେଇଯାଇଛି, ମନୁଷ୍ୟର ରୂପ ବଦଳରେ। ତେଣୁ ଉଦ୍ଧବ ଯଦିଓ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ଯାଦବ ମାନେ କ୍ଷତ୍ରିୟ, ତେଣୁ କ୍ଷତ୍ରିୟ ପରିବାର ଉଚ୍ଚ କୂଳରେ ଜନ୍ମ ହେବାର ଅର୍ଥ ସେମାନଙ୍କ ଶରୀର ଗୌରବର୍ଣ୍ଣ ହେବା କଥା, କିନ୍ତୁ ଉଦ୍ଧବ ଶ୍ୟାମବର୍ଣ୍ଣ ଧାରଣ କରିଛନ୍ତି, କୃଷ୍ଣଙ୍କର ବର୍ଣ୍ଣ। କୃଷ୍ଣଙ୍କ ସହିତ ତାଦାତ୍ମ୍ୟ ଭାବ, କୃଷ୍ଣଙ୍କ ସହିତ ତାଦାତ୍ମ୍ୟ ଭାବ ହେତୁ ଉଦ୍ଧବ ଭଗବାନ କୃଷ୍ଣଙ୍କ ପରି ଶରୀର ଧାରଣ କରିଛନ୍ତି। ଭଗବାନ କୃଷ୍ଣ ଯେପରି ଶ୍ୟାମ ବର୍ଣ୍ଣ, ଉଦ୍ଧବ ସେପରି ଶ୍ୟାମ ବର୍ଣ୍ଣ ତାଙ୍କର ଶରୀର। ଏବଂ ତା ସହିତ ଭଗବାନ କୃଷ୍ଣଙ୍କର ଯେପରି ବେଶଭୂଷା, ଉଦ୍ଧବଙ୍କର ସେହିପରି ବେଶଭୂଷା ମଧ୍ୟ। କାରଣ ଭଗବାନ କୃଷ୍ଣ ତାଙ୍କର ସମସ୍ତ ବେଶଭୂଷାକୁ ପ୍ରସାଦ ରୂପରେ ଉଦ୍ଧବଙ୍କୁ ପ୍ରଦାନ କରିଥାନ୍ତି। ଇଏ ହେଉଛି ଉଦ୍ଧବଙ୍କର ସୌଭାଗ୍ୟ। ତେଣୁ ଉଦ୍ଧବ ମନୁଷ୍ୟ ରୂପକୁ ତ୍ୟାଗ କରି ଭଗବାନ କୃଷ୍ଣଙ୍କର ରୂପକୁ ଗ୍ରହଣ କରୁଛନ୍ତି। ପ୍ରଦ୍ୟୁମ୍ନାଦ ରମ୍ୟ ରୂପ, ଆଉ ଉଦ୍ଧବଙ୍କର ରୂପ ପ୍ରଦ୍ୟୁମ୍ନାଥ ରମ୍ୟ ରୂପ।
ପ୍ରଦ୍ୟୁମ୍ନଙ୍କ ରୂପ ଠାରୁ ମଧ୍ୟ ଆହୁରି ଶ୍ରେଷ୍ଠ, ମନୋହର। କାରଣ ଭଗବାନ କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ସେ କାମଦେବ, ଆଉ କାମଦେବଙ୍କର ରୂପ ସବୁଠାରୁ ସୁନ୍ଦର ରୂପ। କାମଦେବ ସମସ୍ତ ଜଗତକୁ ମୋହିତ କରୁଛନ୍ତି। ତେଣୁ କାମଦେବଙ୍କର ରୂପ, ଯାହାକି ପ୍ରଦ୍ୟୁମ୍ନଙ୍କର ରୂପ ଥିଲା, କାମଦେବ ହିଁ କୃଷ୍ଣଙ୍କର ପୁତ୍ର ରୂପରେ ଆସିଥିଲେ ପ୍ରଦ୍ୟୁମ୍ନ ଭାବେ। ତେଣୁ ପ୍ରଦ୍ୟୁମ୍ନଙ୍କ ଠାରୁ ମଧ୍ୟ ଉଦ୍ଧବଙ୍କର ରୂପ ଆହୁରି ମନୋହର ରୂପ, ସୁନ୍ଦର ରୂପ। ପ୍ରଦ୍ୟୁମ୍ନାଦ ରମ୍ୟ ରୂପ ପ୍ରଭୁ ଦୟିତ। ପ୍ରଭୁ ଦୟିତ ତରୋପି ଏଷ କୃଷ୍ଣ ପ୍ରଭୁକ୍ତେ। ତେଣୁ ପ୍ରଦ୍ୟୁମ୍ନଙ୍କ ଠାରୁ ଅଧିକ ସୁନ୍ଦର ରୂପ ଥିଲା ଉଦ୍ଧବଙ୍କର ଏବଂ ଭଗବାନ କୃଷ୍ଣଙ୍କର ଦୟିତ ଅର୍ଥାତ୍ ପ୍ରିୟ, ଉଦ୍ଧବ ସର୍ବଶ୍ରେଷ୍ଠ ପ୍ରିୟ ଥିଲେ। ବନ୍ୟଶ୍ରାକ ପୀତ ପଟାଂଶୁକ ମଣି ମକରୋତ୍ତ ସଂହାର ଦିଭିସ୍ତଇ। ଏବଂ ଉଦ୍ଧବ ଭଗବାନ କୃଷ୍ଣଙ୍କର ଯୋଉ ପ୍ରସାଦୀ ବନ୍ୟମାଳା, ଭଗବାନ କୃଷ୍ଣ ଯୋଉ ମାଳା ଧାରଣ କରୁଥିଲେ, ବୈଜୟନ୍ତୀ ମାଳା, ଇଏ ପାଞ୍ଚଟି ବନ୍ୟ ଫୁଲର ମାଳା ହଉଛି ବୈଜୟନ୍ତୀ ମାଳା। ତେଣୁ ସେ ଭଗବାନ କୃଷ୍ଣଙ୍କର ପ୍ରସାଦୀ ମାଳା ଉଦ୍ଧବ ଗ୍ରହଣ କରୁଥିଲେ, ଯାହାକି ତାଙ୍କର ପାଦ ପର୍ଯ୍ୟନ୍ତ ସ୍ପର୍ଶ କରୁଥିଲା, ପାଦ ପର୍ଯ୍ୟନ୍ତ ଲମ୍ବି ଯାଇଥିଲା ସେ ମାଳା। ପୀତ ପଟାଂଶୁକ, ଏବଂ ଭଗବାନ କୃଷ୍ଣ ଯେଉଁ ପୀତ ବସ୍ତ୍ର ପରିଧାନ କରୁଥିଲେ, ରେଶମୀ ବସ୍ତ୍ର, ଭଗବାନ କୃଷ୍ଣ ରେଶମୀ ପୀତ ବସ୍ତ୍ର ପରିଧାନ କରୁଥିଲେ। ତେଣୁ ସେଇ ରେଶମୀ ପୀତ ବସ୍ତ୍ରକୁ ପ୍ରସାଦ ଭାବରେ ସେ ଉଦ୍ଧବଙ୍କୁ ପ୍ରଦାନ କରୁଥିଲେ। ତେଣୁ ଉଦ୍ଧବ ମଧ୍ୟ ସେଇ ପୀତ ବସ୍ତ୍ର ଧାରଣ କରୁଥିଲେ, ଭଗବାନ କୃଷ୍ଣଙ୍କର ପ୍ରସାଦୀ ପୀତ ବସ୍ତ୍ର, ପ୍ରସାଦୀ ମାଳା ଆଉ ପ୍ରସାଦୀ ବସ୍ତ୍ର ଏବଂ ମଣି ମକର କୁଣ୍ଡଳ। ଭଗବାନ କୃଷ୍ଣ ଯେଉଁ ମକର କୁଣ୍ଡଳ ଧାରଣ କରୁଥିଲେ, ମଣି ଦ୍ୱାରା ଯୁକ୍ତ ମକର କୁଣ୍ଡଳ, ସେ ମକର କୁଣ୍ଡଳକୁ ମଧ୍ୟ ଉଦ୍ଧବଙ୍କୁ ପ୍ରଦାନ କରୁଥିଲେ ପ୍ରସାଦ। ତେଣୁ ଉଦ୍ଧବ ମଧ୍ୟ କୃଷ୍ଣଙ୍କ ପରି ସେ ମକର କୁଣ୍ଡଳ ଧାରଣ କରୁଥିଲେ, ମକର ଆକୃତି କୁଣ୍ଡଳ। ହାରାଦିଭିସ୍ତೈ, ଏବଂ ଭଗବାନ କୃଷ୍ଣ ଯେଉଁ ସ୍ୱର୍ଣ୍ଣର ହାର ଧାରଣ କରୁଥିଲେ, ସେ ହାର ମଧ୍ୟ ଉଦ୍ଧବଙ୍କୁ ଦେଇ ଦେଉଥିଲେ ପ୍ରସାଦ ରୂପରେ। ତେଣୁ ଉଦ୍ଧବ ଭଗବାନ କୃଷ୍ଣଙ୍କର ସ୍ୱର୍ଣ୍ଣ ହାର, ମକର କୁଣ୍ଡଳ, ବନ୍ୟ ପୁଷ୍ପର ମାଳା, ତା ସହିତ ପୀତ ବସ୍ତ୍ର, ଏସବୁ ପ୍ରାପ୍ତ ହଉଥିଲେ କୃଷ୍ଣଙ୍କ ଠାରୁ ପ୍ରସାଦ ଭାବରେ। ନେପଥ୍ୟୈର୍ଭୂଷିତୋ ଅସ୍ମାନ୍ ସୁଖୟତି ସତତଂ ଦେବକୀ ନନ୍ଦନସ୍ୟ। ତେଣୁ ଯେତେବେଳେ ଉଦ୍ଧବ ଏପରି ଭାବରେ ଭୂଷିତ ହେଉଥିଲେ ଭଗବାନ କୃଷ୍ଣଙ୍କର ବେଶଭୂଷାରେ, ତେଣୁ ସେ କୃଷ୍ଣଙ୍କ ପରି ଦେଖାଯାଉଥିଲେ ଉଦ୍ଧବ। ଜଣେ ଦୂରରୁ ଉଦ୍ଧବଙ୍କୁ ଦର୍ଶନ କଲେ ସେ ଜାଣିପାରିବନି ଯେ ସେ କୃଷ୍ଣ ନା ଉଦ୍ଧବ। ଯେପରି ଗୋପୀମାନଙ୍କର ସ୍ଥିତି ହେଇଥିଲା, ଭଗବାନ କୃଷ୍ଣ ଯେତେବେଳେ ଉଦ୍ଧବଙ୍କୁ ବ୍ରଜକୁ ପ୍ରେରଣ କରିଥିଲେ ଗୋପୀମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିବା ପାଇଁ ଏବଂ ନନ୍ଦ ମହାରାଜ ମାତା ଯଶୋଦାଙ୍କୁ ସାନ୍ତ୍ୱନା ପ୍ରଦାନ କରିବା ପାଇଁ, ସେତେବେଳେ ଉଦ୍ଧବ ସନ୍ଧ୍ୟା ସମୟରେ ପହଞ୍ଚିଥିଲେ ଏବଂ ନନ୍ଦ ମହାରାଜ ଏବଂ ମାତା ଯଶୋଦାଙ୍କୁ ସାନ୍ତ୍ୱନା ପ୍ରଦାନ କରି କରି ତାଙ୍କର ସମସ୍ତ ରାତ୍ରି ବ୍ୟତୀତ ହେଇଯାଇଥିଲା। ଉଦ୍ଧବ ଆଉ ରାତ୍ରିରେ ଶୟନ କରିନାହାନ୍ତି। ସକାଳେ ଯେତେବେଳେ ଗୋପୀମାନେ ଉଠିଲେ, ଦେଖିଲେ ନନ୍ଦ ମହାରାଜଙ୍କ ସମ୍ମୁଖରେ, ଦ୍ୱାର ସମ୍ମୁଖରେ ଗୋଟିଏ ଯେ ବୋଧହୁଏ ସେଇ ଅକ୍ରୂର ଯେ କି କ୍ରୂର କାର୍ଯ୍ୟ କରିଛନ୍ତି, ଯେ ଭଗବାନ କୃଷ୍ଣଙ୍କୁ ବ୍ରଜରୁ ଗୋପୀମାନଙ୍କ ଠାରୁ ଛଡ଼େଇ ନେଇଛନ୍ତି, ମଥୁରା ନେଇଯାଇଛନ୍ତି। ତେଣୁ ଗୋପୀମାନେ ଭାବିଲେ ସେ ଅକ୍ରୂର ବୋଧେ ଆଉ ଥରେ ଆସିଛନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ଅକ୍ରୂର ଆଉ କାହିଁକି ଆସିଛନ୍ତି, ଆମର ପ୍ରାଣ ନେବା ପାଇଁ। ଆମେ କୃଷ୍ଣଙ୍କ ବିରହରେ ତ ପ୍ରାଣ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛୁ, ଆମର ପ୍ରାଣ ଯେକୌଣସି ସମୟରେ ଚାଲି ଯାଇପାରେ। ତେବେ ଅକ୍ରୂର ବୋଧହୁଏ ଆସିଛନ୍ତି ଆଉ ଥରେ ପ୍ରାଣ ଆମର ଗ୍ରହଣ କରିବା। ଏପରି ଚିନ୍ତା କରି ଯେତେବେଳେ ସେମାନେ ଦେଖୁଛନ୍ତି ଉଦ୍ଧବ ବାହାରି ଆସୁଛନ୍ତି ନନ୍ଦ ମହାରାଜଙ୍କ ଘରୁ, ତେଣୁ ଦୂରରୁ ଉଦ୍ଧବଙ୍କୁ ଦେଖି ଗୋପୀମାନଙ୍କର ଭ୍ରମ ଉତ୍ପନ୍ନ ହେଉଛି। ସେ ଭାବୁଛନ୍ତି ଏ ରଥ ତ ମଥୁରାରୁ ଆସିଛି ଏବଂ ଏ ବ୍ୟକ୍ତି କୃଷ୍ଣଙ୍କ ପରି ଦେଖାଯାଉଛନ୍ତି। ତେଣୁ ସେମାନେ ଭାବିଲେ କୃଷ୍ଣ ବୋଧହୁଏ ଫେରି ଆସିଲେ। ଆମେ ଯୋଉ ଏତେ ଦିନ ଧରି କୃଷ୍ଣ ବିରହରେ ଯନ୍ତ୍ରଣା ଅନୁଭବ କରୁଥିଲୁ, ବୋଧହୁଏ ଆମମାନଙ୍କୁ ପ୍ରସନ୍ନ କରିବା ପାଇଁ କୃଷ୍ଣ ଫେରି ଆସିଛନ୍ତି। ତେଣୁ ପ୍ରଥମେ ଭ୍ରମ ଉତ୍ପନ୍ନ ହେଇଗଲା ଉଦ୍ଧବଙ୍କୁ ଦୂରରୁ ଦର୍ଶନ କରି ଗୋପୀମାନଙ୍କର। ତେଣୁ ସେଇ କଥା ଯାଦବମାନେ ମଧ୍ୟ କହୁଛନ୍ତି ଯେ ଅନେକ ସମୟରେ ଉଦ୍ଧବଙ୍କୁ ଦୂରରୁ ଦର୍ଶନ କରି ସତତଂ ଦେବକୀ ନନ୍ଦନ ଭ୍ରାନ୍ତ୍ୟା ସନ୍ଦର୍ଶନ, ଆମ ମନରେ ଦେବକୀ ନନ୍ଦନ କୃଷ୍ଣଙ୍କର ଭ୍ରାନ୍ତି ଉତ୍ପନ୍ନ ହୁଏ ଉଦ୍ଧବଙ୍କୁ ଦର୍ଶନ କରି। ପ୍ରିୟଜନ ହୃଦୟ ଆକର୍ଷଣ କର୍ଷ ଭାଜ, କାରଣ ଉଦ୍ଧବ ଏଇ ବେଶରେ ଭଗବାନ କୃଷ୍ଣଙ୍କର ସମସ୍ତ ପ୍ରସାଦୀ ଦ୍ରବ୍ୟ ଗ୍ରହଣ କରି ଏଇ ବେଶରେ ସେ ସମସ୍ତ ପ୍ରିୟଜନ ମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଯାଆନ୍ତି। ତେଣୁ ଏହିପରି ଭାବରେ ଯେତେବେଳେ ଯାଦବମାନେ ବର୍ଣ୍ଣନା କଲେ, ସେତେବେଳେ ପରୀକ୍ଷିତ ମହାରାଜ ମାତା ଉତ୍ତରାଙ୍କୁ କହୁଛନ୍ତି, ମାତ ଇତ୍ୟାଦିକଂ ଶ୍ରୁତ୍ୱା ମହାସୌଭାଗ୍ୟ ଉତ୍ତମಂ ଉଦ୍ଧବସ୍ୟ ମୁନିର୍ଗେହଂ ଗନ୍ତୁଂ ହର୍ଷ ପ୍ରକର୍ଷତଃ। ତେଣୁ ହେ ମାତା, ଯେତେବେଳେ ଯାଦବମାନେ ଏହିପରି ଭାବରେ ଉଦ୍ଧବଙ୍କ ସମ୍ବନ୍ଧରେ ତାଙ୍କର ଗୁଣାବଳୀ ବର୍ଣ୍ଣନା କଲେ ନାରଦ ମୁନିଙ୍କ ସମ୍ମୁଖରେ, ତେଣୁ ନାରଦ ମୁନି ସଙ୍ଗେ ସଙ୍ଗେ ଅତ୍ୟନ୍ତ ଆନନ୍ଦିତ ହେଇ ଉଦ୍ଧବଙ୍କ ସମ୍ବନ୍ଧରେ ଶ୍ରବଣ କରି ସେ ଉଦ୍ଧବଙ୍କ ଗୃହକୁ ଯିବା ପାଇଁ ଉଦ୍ୟତ ହେଲେ, ଉଦ୍ଧବଙ୍କୁ ଦର୍ଶନ କରିବା ପାଇଁ। ଉତ୍ଥାୟ ତସ୍ୟ ଦିଗ୍ଭାଗ ବର୍ତ୍ତମାନ ଦାତୁଂ ସମୁଦ୍ୟତଃ ଜ୍ଞାତତ୍ୱା ଯଦୁରାଜେନ ଚିତ୍ର ପ୍ରେମ ବିକାର ଭାଗ। ତେଣୁ ନାରଦ ମୁନି ସଙ୍ଗେ ସଙ୍ଗେ ଉଠିଲେ ନିଜ ସ୍ଥାନରୁ ଉଦ୍ଧବଙ୍କ ଗୃହକୁ ଯିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ। ଏବଂ ଉଦ୍ଧବଙ୍କ ଗୃହ ଆଡ଼କୁ ଯେଉଁ ରାସ୍ତା ରହିଛି, ମାର୍ଗ, ତେଣୁ ସେଇ ମାର୍ଗ ଆଡ଼କୁ ଯିବା ପାଇଁ ନାରଦ ମୁନି ଉଦ୍ୟତ ହେଲେ।
ଜ୍ଞାତୋକ୍ତା ଯଦୁରାଜେନ, ଏକଥା ଜାଣି ଯଦୁରାଜ ଅର୍ଥାତ୍ ଉଗ୍ରସେନ, ଯେ କି ନାରଦ ମୁନିଙ୍କର ଅବସ୍ଥା ଜାଣିପାରିଲେ, ତେଣୁ ବିଚିତ୍ର ପ୍ରକାର ପ୍ରେମ ବିକାର ଯୁକ୍ତ ହେଇ ଉଗ୍ରସେନ ମହାରାଜ ନାରଦ ମୁନିଙ୍କୁ, ଯେ କି ପ୍ରେମ ବିକାର ଯୁକ୍ତ ହେଇଛନ୍ତି, ତାଙ୍କୁ କହୁଛନ୍ତି। ଭଗବତ ଉନ୍ମୁକ୍ତ ଏବାସୌ କ୍ଷଣಂ ଏକପି କ୍ୱଚିତ୍ ନାନ୍ୟତ୍ର ତିଷ୍ଠତି ତସ୍ୟ କୃଷ୍ଣସ୍ୟାଦେଶତୋ ବିନା। ତେଣୁ ଉଗ୍ରସେନ କହୁଛନ୍ତି ଯେ ହେ ନାରଦ, ଏଇ ଉଦ୍ଧବ ଗୋଟିଏ କ୍ଷଣ ପାଇଁ ମଧ୍ୟ ଅନ୍ୟତ୍ର ଭଗବାନ କୃଷ୍ଣଙ୍କର ଆଦେଶ ବିନା କ୍ଷଣକ ପାଇଁ ମଧ୍ୟ ଅନ୍ୟତ୍ର ରହିପାରନ୍ତି। ଅର୍ଥାତ୍ ଉଦ୍ଧବ ସବୁ ସମୟରେ ଭଗବାନଙ୍କର ଆଦେଶରେ ହୁଏତ ତାଙ୍କ ନିକଟରେ ଥିବେ କିମ୍ବା ଭଗବାନଙ୍କ ଆଦେଶରେ ଅନ୍ୟ କେଉଁଠାକୁ ଗମନ କରିଥିବେ, କିନ୍ତୁ ଭଗବାନଙ୍କ ଆଦେଶ ବିନା ସେ ଅନ୍ୟ କେଉଁଠାରେ ରହିପାରିବେ। ତାର ଅର୍ଥ ଉଗ୍ରସେନ ମହାରାଜ କହିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଉଦ୍ଧବ ତାଙ୍କ ଘରେ ନଥିବେ, କାରଣ ନାରଦ ମୁନି ଉଦ୍ୟତ ହେଉଛନ୍ତି ଉଦ୍ଧବଙ୍କ ଘରକୁ ଯାଇ ଉଦ୍ଧବଙ୍କୁ ଦର୍ଶନ କରିବେ। ତେଣୁ ଉଗ୍ରସେନ ମହାରାଜ କହୁଛନ୍ତି ନା, କୃଷ୍ଣଙ୍କ ଆଦେଶ ବିନା ଉଦ୍ଧବ ତାଙ୍କ ଘରେ ମଧ୍ୟ ରହିବେ, ତେଣୁ ତାଙ୍କ ଘରକୁ ଯିବା ବୃଥା, ତମେ ତାଙ୍କର ଦର୍ଶନ ସେଠାରେ ପ୍ରାପ୍ତ ହବନି। ଯଥାହଂ ପ୍ରାର୍ଥ୍ୟ ତତ୍ସଙ୍ଗ ସ୍ଥିତିଂ ନାପ୍ନୋମି କୈର୍ହିଚିତ୍ ତନ୍ମହାଲାଭତୋ ହୀନ ଅସତ୍ୟାୟା ରାଜ୍ୟ ରକ୍ଷା। ତେଣୁ ଉଦ୍ଧବଙ୍କର ସେ ସୌଭାଗ୍ୟ ଯେ ସବୁ ସମୟରେ ଭଗବାନ କୃଷ୍ଣଙ୍କ ନିକଟରେ ରହିଛନ୍ତି। ତେଣୁ ଉଗ୍ରସେନ ମହାରାଜ କହୁଛନ୍ତି କି ମୋର ସେ ସୌଭାଗ୍ୟ ନାହିଁ, କାରଣ ନାରଦ ମୁନି କିଛି ସମୟ ପୂର୍ବରୁ ଉଗ୍ରସେନ ମହାରାଜଙ୍କର ସୌଭାଗ୍ୟର ପ୍ରଶଂସା କରିଥିଲେ ଯେ ସେ କୃଷ୍ଣଙ୍କର କିପରି କୃପା ପାତ୍ର। ତେଣୁ ଉଗ୍ରସେନ ମହାରାଜ କହୁଛନ୍ତି ଯେ ଯଦିଓ ମୁଁ ଭଗବାନ କୃଷ୍ଣଙ୍କର ସଙ୍ଗ ପ୍ରାର୍ଥନା କରିଥିଲି ତାଙ୍କ ସଙ୍ଗରେ ରହିବା ପାଇଁ, କିନ୍ତୁ ଭଗବାନ କୃଷ୍ଣ ମୋତେ ତାଙ୍କର ସଙ୍ଗ ପ୍ରଦାନ କରିନାହାନ୍ତି। ତା ବଦଳରେ ଭଗବାନ କୃଷ୍ଣ ଏଇ ଅସତ୍ୟୟା ରାଜ୍ୟ ରକ୍ଷା, ଏ ରାଜ୍ୟ ରକ୍ଷା ପାଇଁ, ରାଜ୍ୟ ଶାସନ ପାଇଁ, ଯାହାକି ଅତ୍ୟନ୍ତ ହୀନ କାର୍ଯ୍ୟ, ରାଜ୍ୟ ରକ୍ଷା କାର୍ଯ୍ୟ, କାରଣ ସବୁ ସମୟରେ ଶତ୍ରୁମାନଙ୍କର କଥା ଚିନ୍ତା କରିବାକୁ ପଡ଼ିବ। ରାଜ୍ୟ ରକ୍ଷା ସମୟରେ ଶତ୍ରୁମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ। ରାଜ୍ୟରେ କେଉଁଠାରେ ଅସନ୍ତୋଷ ବା ବିଦ୍ରୋହ ସୃଷ୍ଟି ହେଲା, ତାକୁ ଦମନ କରିବାକୁ ପଡ଼ିବ। ଏସବୁ କାର୍ଯ୍ୟ ହୀନ କାର୍ଯ୍ୟ, ଅସତ୍ କାର୍ଯ୍ୟ। ତେଣୁ ଉଗ୍ରସେନ ମହାରାଜ କହୁଛନ୍ତି ଯେ ଭଗବାନ ତାଙ୍କର ସଙ୍ଗତ ମତେ ପ୍ରଦାନ କଲେନି, ମତେ ଏଇ କାର୍ଯ୍ୟରେ ଲଗେଇଲେ, ରାଜ୍ୟ ରକ୍ଷା କାର୍ଯ୍ୟରେ। ତେଣୁ ମୁଁ ସେ ମହାଲାଭ କୃଷ୍ଣ ସଙ୍ଗରୁ ମୁଁ ବଞ୍ଚିତ ହେଇଗଲି, ଉଗ୍ରସେନ ମହାରାଜ କହୁଛନ୍ତି। ଆଜ୍ଞା ପାଳନ ମାତ୍ରକ ସେବା ଦ୍ୱାରା କୃତୋତ୍ସବ ଯଥା ଚ ବଞ୍ଚିତ ନୀତ୍ୱା ମିଥ୍ୟା ଗୌରବ ଯନ୍ତ୍ରଣା।
ତେଣୁ ଆଜ୍ଞା ପାଳନ ମାତ୍ରକ ସେବା ଆଦର କୃତୋତ୍ସବ। ତେଣୁ ଆପଣ କହୁଥିଲେ ଯେ ଭଗବାନ କୃଷ୍ଣ ମୋର ଆଜ୍ଞା ପାଳନ କରୁଛନ୍ତି, ମୋ ରାଜା, କିନ୍ତୁ ଯଥାଚ ବଞ୍ଚିତ ନିତ୍ୟା ମିଥ୍ୟା ଗୌରବ ଯନ୍ତ୍ରଣା। ପ୍ରକୃତ ପକ୍ଷେ ମୁଁ ଭଗବାନ କୃଷ୍ଣଙ୍କର ମିଥ୍ୟା ଗୌରବ ଦ୍ୱାରା ବଞ୍ଚିତ ହେଇଛି ସେ ସୁଖରୁ। ଭଗବାନ କୃଷ୍ଣ ମତେ ମିଥ୍ୟା ଗୌରବ ପ୍ରଦାନ କରୁଛନ୍ତି ରାଜା ବୋଲି, କିନ୍ତୁ ପ୍ରକୃତ ପକ୍ଷେ ମୁଁ ତାଙ୍କର ଆଦେଶ ପାଳନ କରୁଛି, କାରଣ ତାଙ୍କର ଆଦେଶ ବିନା ମୁଁ କିଛି କରିପାରିବିନି। ଉଗ୍ରସେନ ମହାରାଜ କହୁଛନ୍ତି, ସେ କେବଳ ମତେ ରାଜା ଭାବରେ ଅଧିଷ୍ଠିତ କରି ମିଥ୍ୟା ଗୌରବ ପ୍ରଦାନ କରିଛନ୍ତି ଯେ ମୁଁ ହଉଛି ମଥୁରାର ରାଜା ବା ଦ୍ୱାରକାର ରାଜା। ଯଥାଚ ବଞ୍ଚିତ ନୀତ୍ୱା ମିଥ୍ୟା ଗୌରବ ଯନ୍ତ୍ରଣା କୃଷ୍ଣେନ ନ ତଥା କଶ୍ଚିତ୍ ଉଦ୍ଧବଶ୍ଚ ମହାସୁଖୀ ତତ୍ ପାର୍ଶ୍ୱ ସେବା ସୌଭାଗ୍ୟ ବଞ୍ଚିତ ସ୍ୟାତ୍ କଦାପି ନ। ତେଣୁ ମହାରାଜ ଉଗ୍ରସେନ କହୁଛନ୍ତି, ସେ ଉଦ୍ଧବ ହେଉଛନ୍ତି ମହାସୁଖୀ। କାହିଁକି ନା ସେ କେବେ ବି ଭଗବାନ କୃଷ୍ଣଙ୍କର ସେବା ସୌଭାଗ୍ୟରୁ ବଞ୍ଚିତ ହେଇନାହାନ୍ତି। ସବୁ ସମୟରେ ଭଗବାନ କୃଷ୍ଣଙ୍କର ସେବାରେ ଲାଗି ରହିଛନ୍ତି। ତତ୍ର ଗତ୍ୱା ଭବତାସୁ ମାଦୃଶଂ ସନ୍ଦେଶମେତଂ ସନିବେଦନୀୟ। ତେଣୁ ହେ ନାରଦ, ଆପଣ ବର୍ତ୍ତମାନ ଯାଉଛନ୍ତି ଉଦ୍ଧବଙ୍କ ନିକଟକୁ, ଆପଣ ଯାଆନ୍ତୁ, କିନ୍ତୁ ମୋର ଗୋଟିଏ ସନ୍ଦେଶ ନେଇ ଯାଆନ୍ତୁ, ମୋର ସନ୍ଦେଶ ବା ବାର୍ତ୍ତା ନେଇ ଯାଆନ୍ତୁ। ସେ ବାର୍ତ୍ତା କଣ? ଏଇ ବାର୍ତ୍ତା ତୁମେ ନିବେଦନ କରିବ। ଅଦ୍ୟ ଅତ୍ୟଗାତ ଆଗମନସ୍ୟ ବେଳା। କାରଣ ସେଦିନ ରାଜସଭାରେ ଆମେ ଦେଖିଲେ ଯେ ସମସ୍ତେ କୃଷ୍ଣଙ୍କୁ ପ୍ରତୀକ୍ଷା କରୁଥିଲେ। ଭଗବାନ କୃଷ୍ଣ ସେଦିନ ବିଳମ୍ବିତ ହେଇଥିଲେ, ରାଜସଭାକୁ ଆସିନଥିଲେ। ତେଣୁ ଭଗବାନ କୃଷ୍ଣଙ୍କର ଅନୁପସ୍ଥିତିରେ ଏସବୁ ଘଟଣାବଳୀ ଘଟିତ ହେଉଛି ରାଜସଭାରେ। ତେଣୁ ଉଗ୍ରସେନ ମହାରାଜ ନାରଦ ମୁନିଙ୍କୁ କହୁଛନ୍ତି, ଆପଣ ଯାଇ ଏଇ ସମାଚାର ଦେବେ ଯେ ଆଜି ଭଗବାନ କୃଷ୍ଣଙ୍କର ଆସିବାର ବେଳା ବ୍ୟତୀତ ହେଇଯାଇଛି। ଯୋଉ ସମୟରେ ପ୍ରତିଦିନ ସେ ଆସନ୍ତି, ଆଜି ସେ ରାଜସଭାକୁ ଆସିନାହାନ୍ତି। ତେଣୁ ସେ ବେଳା ବ୍ୟତୀତ ହେଇଯାଇଛି। ସ୍ୱନାଥଂ ଆଦାୟ ସଭାଂ ସନାଥୟ। ତେଣୁ ଏ ସଭା, ସୁଧର୍ମା ସଭା ଭଗବାନ କୃଷ୍ଣଙ୍କ ବିନା ଅନାଥ ହେଇଯାଇଛି, ନାଥହୀନ, ସ୍ୱାମୀହୀନ ହେଇଯାଇଛି ଏ ସଭା। ଯଦିଓ ଉଗ୍ରସେନ ରାଜା, କିନ୍ତୁ ସେ ନିଜକୁ ସ୍ୱାମୀ ବୋଲି ଜ୍ଞାନ କରୁନାହାନ୍ତି। ସେଥିପାଇଁ କହୁଛନ୍ତି ଯେ ଆପଣ ଯାଇ କହିବେ ଯେ ଭଗବାନ କୃଷ୍ଣଙ୍କର ଆସିବାର ବେଳ ବ୍ୟତୀତ ହେଇଯାଇଛି, ତେଣୁ ସେ ଶୀଘ୍ର ଆସି ଏ ସଭାକୁ ସନାଥ କରନ୍ତୁ, ନାଥଯୁକ୍ତ କରନ୍ତୁ, ଅର୍ଥାତ୍ ସ୍ୱାମୀଯୁକ୍ତ କରନ୍ତୁ ଏ ସଭା। ବର୍ତ୍ତମାନ ଏ ସଭା ସ୍ୱାମୀ ବିହୀନ ହେଇଛି। ତେଣୁ ଏହିପରି କହି ସନ୍ଦେଶ ଦେଇ ମହାରାଜ ଉଗ୍ରସେନ ନାରଦ ମୁନିଙ୍କୁ ପ୍ରେରଣ କଲେ ଉଦ୍ଧବଙ୍କ ନିକଟକୁ, ଯେଉଁ ଉଦ୍ଧବ ଭଗବାନ କୃଷ୍ଣଙ୍କ ନିକଟରେ ତାଙ୍କର ଅନ୍ତପୁରରେ ଥିଲେ। ବର୍ତ୍ତମାନ ନାରଦ ମୁନି ଯିବେ ଭଗବାନ କୃଷ୍ଣଙ୍କର ଅନ୍ତପୁରକୁ, ଉଦ୍ଧବଙ୍କ ନିକଟକୁ। ଆଜି ଆମର ସମୟ ହେଇଯାଇଛି, ଆମେ ଏଇଠାରେ ବିଶ୍ରାମ ଦେବା ଏ କଥାକୁ। ଆମେ ପୁଣି କେବେ ଶ୍ରବଣ କରିବା ଆଗାମୀ କଥା। ହରେ କୃଷ୍ଣ।
Hare Krishna. Jai Shri Srimad Bhakti Govind Swami Guru Maharaj ki, Srila Prabhupada ki, Swami Bhakta Vrinda ki, Nitai Gaur Premanande. ଆମେ ଯଦିଓ ସମୟ ହେଇଛି, କିନ୍ତୁ ସମୟ ଅଛି, ତା ପୂର୍ବରୁ ଆମେ କିଛି, କାହିଁକି କଥା ପ୍ରତି କଥାର ଆମର ଅନୁମୋଦନ କାର୍ଯ୍ୟକ୍ରମ ଥାଏ। ଆମେ ଦୀର୍ଘ 4 ଦିନ ଧରି ମହାରାଜ ଶ୍ରୀମୁଖରେ ଅତି ସୁନ୍ଦର ଭାବରେ ଆମେ ସାଧାରଣତଃ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରେ ବା ଯୋଉ ଆମର କଥା ହୁଏ 7 ଦିନ ଧରି କିମ୍ବା ଗୀତା ସେମିନାର ହୁଏ, ଅନ୍ୟାନ୍ୟ ସେମିନାର ହଉଛି, କିନ୍ତୁ ଯାହାକି ଶ୍ରୀମଦ୍ ଭାଗବତ ଅର୍ଥାତ୍ ଭାଗବତ ଅମୃତ, ଯାହାକି ଶ୍ରୀମଦ୍ ଭାଗବତ ଅମୃତ ବସ୍ତୁ, ଯାହା ଆମେ ମହାରାଜ ସ୍ପେଶାଲି ଆମେ ଶ୍ରବଣ କଲେ, ଏହା କୋଉଠି ହୁଏନି। ମହାରାଜ କେବଳ ବୃନ୍ଦାବନରେ ଏଇ ଶ୍ରୀମଦ୍ ଭାଗବତଙ୍କ କଥା କହନ୍ତି ଏବଂ ଭୁବନେଶ୍ୱର ମଧ୍ୟ ଆମର 2 ବର୍ଷ କଥା କୀର୍ତ୍ତନ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟ ବନ୍ଦ ଥିଲା। ତେଣୁ ଯାହା ସୌଭାଗ୍ୟ କଥା, ଏ ବର୍ଷ ପୁଣି ଆରମ୍ଭ ହେଇଛି, ଆମେ ଶ୍ରବଣ କରିଛେ। ଏବଂ ମହାରାଜ ଯେହେତୁ ଦେହ ଅସୁସ୍ଥ ରହୁଛି, ସେଥିପାଇଁ ମହାରାଜ 7 ଦିନ କହିଲେନି ଏବଂ 4 ଦିନ କହିଲେ ଏବଂ ଏ କଥା କଣ୍ଟିନ୍ୟୁ ହବ। ମହାରାଜ ଆମେ କଥା ହେଇଥିଲୁ ଯେ ଆସନ୍ତା ଯୋଉ ରଥଯାତ୍ରା ଅଛି, ରଥ ବାହୁଡ଼ା ଯାତ୍ରା, ସୁନାବେଶ ପରେ ପରେ ଯେତେବେଳେ ଆମର ସାଧାରଣତଃ ଆମର ଇସ୍କନ ଆଇସିସି ମିଟିଂ ଅଛି ଏବଂ ଷ୍ଟେଟ୍ କାଉନସିଲ ମିଟିଂ ଅଛି, ତା ସରିଲା ପରେ କିଛି ଦିନ ପରେ ଆମର ପୁଣି ଏଇ ଶ୍ରୀମଦ୍ ଭାଗବତଙ୍କ କଥା କୀର୍ତ୍ତନ ପୁନର୍ବାର ଏଠି କିମ୍ବା ଗୁଣ୍ଡିଚା ହବ, ବର୍ଷକୁ ଦୁଇଥର ହବ। ପ୍ରତିବର୍ଷ କାର୍ତ୍ତିକ ଯୋଉ ପୂର୍ଣ୍ଣିମା ପରେ ଆମର ପରିକ୍ରମା ହଉଛି ପୁରୀ, ପୁରୀ ପରିକ୍ରମା ପରେ ଗୋଟେ କଥା ହବ ଏବଂ ରଥଯାତ୍ରା ସୁନାବେଶ ପରେ ଗୋଟେ କଥା ହବ। ତେଣୁ ବର୍ତ୍ତମାନ ଆମେ ଯୋଉ ଶ୍ରବଣ କରିଛେ, ଆମେ କିଛି ଅନୁମୋଦନ କାର୍ଯ୍ୟକ୍ରମ ରଖିଛେ। ତେଣୁ ମୁଁ ଦୁଇ ତିନି ଭକ୍ତଙ୍କୁ ଅନୁରୋଧ କରିବି, କାହିଁକିନା ସମୟ, କାହିଁକିନା ମହାରାଜ ପ୍ରାୟ ସମୟ ପର୍ଟିକୁଲାର ସେ ଦେଖନ୍ତି, କାହିଁକିନା ବିଶେଷ କରି ଭକ୍ତମାନେ ଲେଟ୍ ଶୋଇଲେ ମଙ୍ଗଳ ଆରତି କେହି ଆସନ୍ତିନି। ତେଣୁ ଆମର ମୂଳ ହେଉଛି ମଙ୍ଗଳ ଆରତି, ପ୍ରଥମେ ମଙ୍ଗଳ ଆରତି ଆସିବା, ମର୍ଣ୍ଣିଂ ପ୍ରୋଗ୍ରାମ ଆଟେଣ୍ଡ କରିବା। ସେଥିପାଇଁ ମହାରାଜ କହିଲେ ଆମେ ଶୀଘ୍ର ସାରିବା। ଯଦିଓ 15 ମହାରାଜ ସାରେ କହିଥିଲେ, କିନ୍ତୁ ଯେହେତୁ ଟପିକଟା ସେଭଳି ଥିଲା ଯୋଉଟାକି ତଥାପି ମହାରାଜ ରହିଗଲା, ତଥାପି ଚେଷ୍ଟା କରୁଥିଲେ ଏଣ୍ଡ କରିବା, କିନ୍ତୁ ଏଣ୍ଡ ହେଇପାରିବ ନାହିଁ। ତେଣୁ ପ୍ରଥମ ଅନୁରୋଧ କରି ଆମର ମନ୍ଦିର ବୟୋଜ୍ୟେଷ୍ଠ ଭକ୍ତ, ଆମର ଯିଏକି ସନ୍ନ୍ୟାସ କ୍ୟାଣ୍ଡିଡେଟ୍ ଶ୍ରୀପାଦ ଆତ୍ମାରାମ ପ୍ରଭୁ, ଯିଏକି ପ୍ରଥମରୁ ଶ୍ରବଣ କରୁଛନ୍ତି, କିନ୍ତୁ ସଂକ୍ଷିପ୍ତରେ ସମସ୍ତେ କହିବେ, ଦୁଇ ତିନି ଜଣ ମୁଁ ଅନୁରୋଧ କରିବି। ତେଣୁ ସର୍ବପ୍ରଥମେ ମୁଁ ଆତ୍ମାରାମ ଅନୁରୋଧ କରୁଛି କହିଲେ। ଆମର ମନ୍ଦିରର କୋ ପ୍ରେସିଡେଣ୍ଟ ଉପେନ୍ଦ୍ର ସିଂହ ଅନୁରୋଧ କରୁଛି, ସେ ଆସିକି ଅନୁମୋଦନ କରିବେ। ତାପରେ ଆଉ ଜଣେ କରିବେ। ତାପରେ ଆମେ କିଛି ପ୍ରାଇଜ ଅଛି, ଯୋଉମାନେ କି ଆମକୁ ଏଇ କାର୍ଯ୍ୟକ୍ରମ ସହଯୋଗ କରିବେ, ଆମେ କିଛି ଉପହାର ମହାରାଜକୁ ପ୍ରଦାନ କରିବୁ। ଆଉ ଗୋଟେ ଥିଲା ଏଟା।
ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମୀ ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ। ଆମର ଶ୍ରୀମଦ୍ ଭାଗବତ କଥାମୃତ, ଯାହାକି ଆମର ପରୀକ୍ଷିତ ମହାରାଜ ଶ୍ରବଣ କରିଥିଲେ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ। କାରଣ ଆମର ପରୀକ୍ଷିତ ମହାରାଜ ଅଭିଶପ୍ତ ହେଲା ପରେ 7 ଦିନ ଅଛି ତକ୍ଷକ ଦଂଶନ କରିବ। ତେଣୁ ଏଇ 7 ଦିନ ସମୟ ଭିତରେ କଣ ତାଙ୍କ ପାଇଁ କରଣୀୟ, ସେ ବିଭିନ୍ନ ମୁନି ଋଷିମାନଙ୍କୁ ଡାକି ଜିଜ୍ଞାସା କରିଥିଲେ। କିନ୍ତୁ ଶେଷରେ ସେ ବେଦ ବେଦାନ୍ତର ସାର ଯାହା ଶ୍ରୀମଦ୍ ଭାଗବତମ ହେଉଛି, ଶ୍ରବଣ କରିବା ହେଉଛି କରଣୀୟ ବୋଲି ଶୁକଦେବ ଗୋସ୍ୱାମୀଙ୍କ ଠାରୁ ମାନେ ଜାଣିଲା ପରେ ସେ ଭାଗବତ କଥା ଶ୍ରବଣ ପାଇଁ ଉଚିତ ମନେ କରିଥିଲେ। ତେବେ ସମସ୍ତ ବେଦ ବେଦାନ୍ତର ସାର ହେଉଛି ଶ୍ରୀମଦ୍ ଭାଗବତ। 7 ଦିନ କଥା ଶ୍ରବଣ କଲା ପରେ ତକ୍ଷକ ଆସି ପହଞ୍ଚିବେ, ଦଂଶନ କରିବେ। ତେବେ ଏଥି ପୂର୍ବରୁ, ତକ୍ଷକ ଦଂଶନ କରିବା ପୂର୍ବରୁ ଆମର ମାତା ଉତ୍ତରାଙ୍କର ଯୋଉ ପ୍ରଶ୍ନ ଥିଲା, ଯାହା ଯୋଉ 7 ଦିନ ଧରି ଯୋଉ କଥା ଶ୍ରବଣ କଲ, ତାହାକୁ ତାର ସାର କଥା ଯେ ମତେ ତୁ ଶୁଣା। ତେବେ ସମସ୍ତ ବେଦ ବେଦାନ୍ତର ସାର ହେଉଛି ଭାଗବତମ ଏବଂ ଭାଗବତମର ଯୋଉ ନିର୍ଯାସ, ସେ ଯାହାକି ଆମର ସନାତନ ଗୋସ୍ୱାମୀ ବୃହତ ଭାଗବତାମୃତ ରେ ବର୍ଣ୍ଣନା କରିଛନ୍ତି। ଏ ହେଉଛି ଯୋଉ ନିର୍ଯାସ, ଭାଗବତଙ୍କ ନିର୍ଯାସ ହେଉଛି ବୃହତ ଭାଗବତମୃତ। ତେବେ ବିଶେଷ କରି ମୁଁ ଏଥିପାଇଁ କହୁଛି, ଆମେ ସମସ୍ତେ ମାୟା ରୂପୀ ଜଞ୍ଜାଳ ଦ୍ୱାରା ବା ମାୟା ରୂପୀ ଜଞ୍ଜାଳ ରୂପୀ ତକ୍ଷକ ଦ୍ୱାରା ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଦଂଶିତ ହେଉଛନ୍ତି। ତେଣୁ ଆମକୁ ଏଥିରୁ ଉଦ୍ଧାର ପାଇବା ପାଇଁ ହେଲେ ଆମ ପାଇଁ ସମୟ କମ। ତେଣୁ ଆମକୁ ଭାଗବତଙ୍କର ଯୋଉଟା ନିର୍ଯାସ, ବୃହତ ଭାଗବତାମୃତ, ଯାହାକି ନିର୍ଯାସ ଭାଗବତଙ୍କର, ତାହା ଆମକୁ ଏହି ସଂକ୍ଷିପ୍ତ ମାନେ ସମୟ ଭିତରେ ଆମକୁ ଶ୍ରବଣ କରିବା ଆମ ପାଇଁ ପ୍ରୟୋଜନୀୟ। ଯଦିଓ ଆମେ ଭାଗବତ କଥା ଶ୍ରବଣ କରୁଛନ୍ତି ବିଭିନ୍ନ ବକ୍ତାଙ୍କ ମୁଖରୁ, କିନ୍ତୁ ଭାଗବତଙ୍କର ନିର୍ଯାସ, ଯାହାକି ବୃହତ ଭାଗବତାମୃତ, ପୂଜ୍ୟପାଦ ମହାରାଜ ଆମକୁ 2 ବର୍ଷ ଧରି ଆମକୁ ଶୁଣେଇ ଆସୁଛନ୍ତି। ପ୍ରଥମ ଭାଗର ମାନେ ଦୁଇଟି ପ୍ରବଚନରେ ସେ ଆମର କଥା ଶୁଣି ଆସିଛନ୍ତି। ଇଏ ହେଉଛି ଆମର ତୃତୀୟ ପର୍ଯ୍ୟାୟ କଥା କୀର୍ତ୍ତନ। ତେବେ ପୂଜ୍ୟପାଦ ମହାରାଜ ତାଙ୍କର 7 ଦିନ ଧରି କଥା ପୂର୍ବ ବର୍ଷମାନଙ୍କରେ କରାଯାଇଛି। ଏ ବର୍ଷ ମହାରାଜ ବିଭିନ୍ନ ପ୍ରକାର ବ୍ୟସ୍ତତା ଭିତରେ ଆଉ ବିଶେଷ କରିକି ମ୍ୟାନେଜରିଆଲ ପ୍ରେସର ଭିତରେ, ପୂର୍ବରୁ ତାଙ୍କର ଗଳା ମଧ୍ୟ ଖରାପ ଥିଲା, ତା ଭିତରେ ସେ ଆମମାନଙ୍କୁ ଏଇ ଭକ୍ତଙ୍କର କଥାମୃତ ଶ୍ରବଣ କରିବାର ସୁଯୋଗ ପ୍ରଦାନ କରୁଛନ୍ତି। ତେଣୁ ଆମେ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା। ଆଉ ସେ ପ୍ରତିଶ୍ରୁତି ଦେଇ ସାରିଛନ୍ତି, ଆଗାମୀ ଦିନରେ ସେ ଦୁଇଥର କଥା କୀର୍ତ୍ତନ କରାଯିବ ଆଉ ସମୟ ଆପଣଙ୍କୁ ଜଣେଇଛନ୍ତି। ତେବେ ମହାରାଜଙ୍କ ସମ୍ପର୍କରେ କହିବି, ମହାରାଜଙ୍କ କଥା ଅତି ସରଳ ଆଉ ସାବଲୀଳ ବହୁତ। ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି, ଯଦି ପୂଜ୍ୟପାଦ ମହାରାଜ ବୃନ୍ଦାବନରେ ନିବାସ କରୁଛନ୍ତି, ହିନ୍ଦୀ ଭାଷାଭାଷୀ ଜୋନରେ ରହୁଛନ୍ତି, କିନ୍ତୁ ଯେତେବେଳେ ଓଡ଼ିଶାରେ କଥା କୀର୍ତ୍ତନ କରୁଛନ୍ତି, ଦେଖିବେ ପ୍ରାଞ୍ଜଳ ଓଡ଼ିଆ, କୌଣସି ଶୁଦ୍ଧ ଶିକ୍ଷିତ ଭାଷା, ସୁନ୍ଦର ସାବଲୀଳ ଭାଷା। ଆଉ ଇଂରାଜୀର ପ୍ରୟୋଗ ଆପଣମାନେ କେବେ ଦେଖିପାରୁନଥିବେ ବା ଅନ୍ୟ ହିନ୍ଦୀ ଭାଷା ମାନେ ଭାଷା ପ୍ରୟୋଗ ଶୁଣିପାରୁନଥିବେ। ମତେ ଏଇଥିପାଇଁ ମତେ ବହୁତ ଭଲ ଲାଗେ ବା ମହାରାଜଙ୍କ ପ୍ରତି ମୁଁ ଏଥିପାଇଁ ମାନେ ସ୍ୱାଭିମାନ ମତେ ଆସେ ଯେ ମହାରାଜ ଆଜି ଓଡ଼ିଆ ଭାବରେ ମୋର ଭାଷା ମାନେ ଇଂଲିଶ ପଶିଯିବ ତା ଭିତରେ କହିବା ପ୍ରସଙ୍ଗରେ, ମାନେ ଏମିତି ଆମେ ଅଭ୍ୟାସ ହେଇଯାଇଛୁ। କିନ୍ତୁ ମହାରାଜ ଅତି ପିଓର ଓଡ଼ିଆ ଭାଷାରେ କହୁଛନ୍ତି। ଆଜିକାଲି ଆମର ଓଡ଼ିଆ ଭକ୍ତମାନେ ଯାଉଛନ୍ତି, ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ କିଛି ବର୍ଷେ 6 ମାସ ରହିଲା ପରେ ଆମ ନିକଟରେ ଏଠି ଆସୁଛନ୍ତି, ହିନ୍ଦୀ ଛଡା ତାଙ୍କ ପାଟିରୁ ଓଡ଼ିଆ ଆସୁନାହିଁ। ମାନେ ମତେ ବହୁତ ବିରକ୍ତିକର ଲାଗେ। ତେଣୁ ମହାରାଜ କିନ୍ତୁ ମାନେ ଦେଖିବେ, କୌଣସି ଇଂରାଜୀ ଭାଷା ନାହିଁ କି ହିନ୍ଦୀ ଭାଷା ନାହିଁ, ପିଓର ଶୁଦ୍ଧ ଓଡ଼ିଆ ଭାଷାରେ ସେ ତାଙ୍କର ପ୍ରବଚନ ପ୍ରଦାନ କରୁଛନ୍ତି। ତେଣୁ ଇଏ ହେଉଛି ମହାରାଜଙ୍କର ଗୋଟେ ମାନେ ସ୍ୱତନ୍ତ୍ର ମାନେ ଗୁଣ ଇଏ ମହାରାଜଙ୍କର। ତେବେ ଯାହା ହଉ, ମହାରାଜଙ୍କର ବିଶେଷ କରି ଆମର ଓଡ଼ିଶାରେ ବିଭିନ୍ନ ଶିକ୍ଷାଗତ ଯୋଗ୍ୟତା ସମ୍ପନ୍ନ ଭକ୍ତ ସବୁ ଅଛନ୍ତି। ତେଣୁ ସମସ୍ତଙ୍କୁ ବୁଝିଲା ଭଳି ମହାରାଜଙ୍କର କଥା ଅତୀବ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ। ତେଣୁ ତେବେ ଯାହା ହଉ, ମହାରାଜ କୃପା କରିକି ସେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆମକୁ ଭାଗବତ କଥାମୃତ ଶ୍ରବଣ କରିବାର ସୌଭାଗ୍ୟ ଦେଉଛନ୍ତି। ତେଣୁ ମହାରାଜଙ୍କ ନିକଟରେ ମୁଁ ପୁନର୍ବାର କୃତଜ୍ଞତା ଜ୍ଞାପନ କରି ଆଉ ତାଙ୍କର ଦୀର୍ଘ ଜୀବନ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀ ଭକ୍ତି ନାରାୟଣ ମହାରାଜ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଜୟ ଶ୍ରୀ ଗୁରୁଦେବ କି ଜୟ, ଜୟ ଉତ୍ତମ ପ୍ରଭୁ କି। ଏହାପରେ ଆମେ ଅନୁରୋଧ କରିବା ଆତ୍ମାରାମ ପ୍ରଭୁ, ସେ ଆସିଯାଇଛନ୍ତି। ତେଣୁ ସମସ୍ତେ ସଂକ୍ଷିପ୍ତରେ କହିବେ, ବହୁତ ସମୟ ବହୁତ କମ, କାହିଁକିନା ଆମର ଯଦି ଗିଫ୍ଟ ଦଉ ସେମାନେ ବହୁତ ଲମ୍ବା ଲିଷ୍ଟ ଅଛନ୍ତି।
Hare Krishna. वाञ्छाकल्पतरुभ्यश्च कृपा सिन्धुभ्यः च पतितानां पावनेभ्यो वैष्णवेभ्यो नमो नमः। जय श्री श्रीमद् भक्ति गौरव नारायण स्वामी महाराज की जय, श्रील प्रभुपाद श्रील गुरुदेव की जय। ତ ସାତପତି ପ୍ରଭୁ ନାମ ଡିକ୍ଲାର କଲାବେଳକୁ ମୋର ଏତେ ଜ୍ଞାନ ନଥିଲା ଯେ ଏତେ ବଡ଼ କଂଗ୍ରିଗେସନ ବା ସମାରୋହ ଭିତରେ ମୋ ଭଳି ଗୋଟେ ଛୋଟ ଜୀବ ଏଠି କିଛି ବକ୍ତବ୍ୟ ପ୍ରଦାନ କରିବ। ସେଥିପାଇଁ ମୁଁ ଜଷ୍ଟ ରୁମ୍ ପାଖରେ ପହଞ୍ଚିଛି, ମୋ ନାଁଟା ଘୋଷଣା କଲେ। ତ ମୋର ମହାରାଜଙ୍କ ବିଷୟରେ କିଛି କହିବାର ନାହିଁ, କାରଣ ଆପଣମାନେ ମହାରାଜଙ୍କର ପ୍ରବଚନରୁ ଜାଣିଥିବେ ମହାରାଜଙ୍କର ସ୍ଥିତି କୋଉ ପର୍ଯ୍ୟାୟରେ ଅଛି। ଆଉ ବିଶେଷ କରି ମହାରାଜ ଯେହେତୁ ବୃନ୍ଦାବନରେ ରହୁଛନ୍ତି, ଯାହା ଶ୍ରୀମତୀ ରାଧାରାଣୀଙ୍କର ସ୍ଥାନ, କୃଷ୍ଣଙ୍କ ଲୀଳା ସ୍ଥାନ, ସେଠାରେ ସେ ଓତପ୍ରୋତ ଭାବରେ ତାଙ୍କର ଜୀବନଟାକୁ ଏ ରାଧାକୃଷ୍ଣ ଲୀଳା ସହିତ ସଂଶ୍ଳିଷ୍ଟ କରି ରଖିଛନ୍ତି। ଏବଂ ଏହା ହେଉଛି ଆମମାନଙ୍କର ଅତ୍ୟନ୍ତ ଗୌରବର ବିଷୟ, ଭାଗ୍ୟର ବହୁତ ବଡ଼ ଆଶୀର୍ବାଦ ଯେ ମହାରାଜ ତାଙ୍କର ସମୟ ପ୍ରଦାନ କରି ଏଠାରେ ତାଙ୍କର ଏହି ବକ୍ତବ୍ୟ ପ୍ରଦାନ କଲେ। କିନ୍ତୁ ଗୋଟେ କଥା ମୁଁ ମୋର ଅନୁଭୂତିରୁ କହିବି, ଗତ ଯେତେ ସତ୍ସଙ୍ଗ ହେଇଛି ବା ଭାଗବତ କଥାମୃତ ଚର୍ଚ୍ଚା ହେଇଛି, ସେ ଅବଶୋଷ ରହିଛି। ଏବେ ମଧ୍ୟ ସେଇଟା ମୁଁ ଫିଲ୍ କଲି, ଅନୁଭବ କରି ପ୍ରକାଶ କରୁଛି ଯେ ଯେଉଁ କଥା ଧାରାବାହିକ ଭାବରେ ଚାଲିଛି, ସେ ଯେତେବେଳେ ତାର ଧାରାବାହିକତା ରକ୍ଷା ନ କରି ହଠାତ୍ ବନ୍ଦ ହୋଇଯାଏ, ସେତେବେଳେ ଯିଏ ଶ୍ରୋତା ଏହାକୁ ପାନ କରନ୍ତି, ସେମାନଙ୍କର ଏଇ ଯୋଉ ପାନ କରିବାର ପ୍ରବୃତ୍ତିଟା ଅତୃପ୍ତ ରୁହେ। ତେଣୁ ବର୍ତ୍ତମାନ ମହାରାଜ ପ୍ରବଚନ ଦେଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କଣ ଘଟିଲା ସେଟା ଆମେ ଅପେକ୍ଷା କରିବୁ ଏକ ଦୀର୍ଘ ଦିନର ବ୍ୟବଧାନ ପାଇଁ, କାରଣ ମହାରାଜ ନିକଟରେ କିଛି ଆଉ ପ୍ରବଚନ ଜରିଆରେ ତାକୁ ସମ୍ବନ୍ଧଯୁକ୍ତ କରି କହିପାରିବେ ନାହିଁ ତାଙ୍କର ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ହେତୁ। ଅନେକ ସମୟରେ ଆମେ ଦେଖିଛୁ ଆମର ଶ୍ରୀ ଶ୍ରୀମଦ ରାଧାଗୋବିନ୍ଦ ସ୍ୱାମୀ ମହାରାଜ ବା ଶ୍ରୀ ଶ୍ରୀମଦ ଭକ୍ତିଚାରୁ ସ୍ୱାମୀ ମହାରାଜ ବା ଶ୍ରୀ ଶ୍ରୀମଦ ଭକ୍ତି ସ୍ୱରୂପ ଦାମୋଦର ମହାରାଜ ବା ଏଭଳି ଆମର ଶ୍ରୀପାଦ ହଳଧର ମହାରାଜ ସମସ୍ତେ ପ୍ରବଚନ ଦଉଛନ୍ତି, କିନ୍ତୁ ଯୋଉ ଲକ୍ଷ୍ୟ ବା ଯୋଉ ବିଷୟବସ୍ତୁ ଅଛି ତାହା ସମ୍ପୂର୍ଣ୍ଣ ହେଇପାରୁନି। ହଁ, ବିଷୟ ବହୁତ ଦୀର୍ଘ, ନିଃସନ୍ଦେହରେ ଆମେ କହିବା, କିନ୍ତୁ ଶ୍ରୋତାର ପରିତୃପ୍ତି ନିମିତ୍ତ ଯେପରି ଶ୍ରୀ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ 7 ଦିନ ମଧ୍ୟରେ ପ୍ରଥମ ସ୍କନ୍ଧରୁ ଦ୍ୱାଦଶ ସ୍କନ୍ଧ ଶ୍ରବଣ କରାଇ ତାଙ୍କର ପୂର୍ଣ୍ଣ ଆତ୍ମତୃପ୍ତି କରାଇ ପାରିଥିଲେ, ଆମେ ଆଜି ଶ୍ରୀ ଶ୍ରୀମଦ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜଙ୍କୁ ଅନୁରୋଧ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବିଷୟ ସେ କହିବେ, ଆମକୁ ସମ୍ପୂର୍ଣ୍ଣ ଭାବରେ ଏ ବିଷୟରେ ଅମୃତ ପାନ କରାଇ ଯେମିତି ଆମମାନଙ୍କୁ ତାଙ୍କର ପୂର୍ଣ୍ଣ କୃପା ପ୍ରଦାନ କରିବେ। ତେଣୁ ମହାରାଜଙ୍କର ପ୍ରବଚନରେ ଆପଣମାନେ ସମସ୍ତେ ବହୁତ ପରିମାଣରେ ଆନନ୍ଦିତ, ଉତ୍ସାହିତ ଏବଂ ଭକ୍ତି ପ୍ଲାବିତ। ତେଣୁ ଆମେ ଅଧିକ କିଛି ନ କହି ଶ୍ରୀ ଶ୍ରୀ ଗୌର ନିତାଇ, କୃଷ୍ଣ ବଳରାମ, ଜଗନ୍ନାଥ, ବଲଦେବ, ସୁଭଦ୍ରା ଦେବୀ, ଶ୍ରୀ ଶ୍ରୀ ରାଧା ଗୋପୀନାଥ, ଶ୍ରୀମନ ଗୌରାଙ୍ଗ ମହାପ୍ରଭୁ, ଶ୍ରୀଲ ପ୍ରଭୁପାଦ, ଶ୍ରୀଲ ଗୁରୁଦେବ ଏବଂ ନୃସିଂହଦେବଙ୍କୁ ପ୍ରାର୍ଥନା କରିବା, ମହାରାଜ ଦୀର୍ଘ ଆୟୁଷ ପ୍ରାପ୍ତ ହୁଅନ୍ତୁ ଏବଂ ଆମ ସମସ୍ତଙ୍କୁ ଏହି ହରି କଥାମୃତରୁ ରସାୟିତ କରନ୍ତୁ। ଜୟ ଶ୍ରୀ ଶ୍ରୀ ଭକ୍ତି ଗୌର ସ୍ୱାମୀ ମହାରାଜ କି ଜୟ, ଶ୍ରୀ ପ୍ରଭୁପାଦ जी महाराज की जय, श्री गुरुदेव की जय, समवेत गौर भक्त वृंद की जय, अनंत कोटि वैष्णव वृंद की निताई गौर प्रेमानंदे हरि हरि बोल। वाञ्छा कल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय अनंत कोटि वैष्णव वृंद की जय।
ଜୟ ଆତ୍ମାନନ୍ଦ ପ୍ରଭୁ କି। ତାପରେ ଆମେ ଅନୁରୋଧ କରିବା ମହାପ୍ରଭୁଙ୍କୁ, ସେ ପ୍ରଥମ ଶ୍ରବଣ କରୁଛନ୍ତି।
Congratulations to you for your State Council chairman.
ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମୀତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟତାରିଣେ। ଶ୍ରୀମଦ୍ ଭକ୍ତି ମହାରାଜ, ଉପସ୍ଥିତ ଭକ୍ତବୃନ୍ଦ, ମାତୃବୃନ୍ଦ, ଆମେ ଦୀର୍ଘ ତ କହିହେବନି, 4 ଦିନ କେମିତି ଚାଲିଗଲା ଏ ରସମୟ କଥାରେ, ମାନେ ଏତେ ଆନନ୍ଦ। ଏମିତି ବହୁତ ଭାଗବତ କଥା ମାନେ ସପ୍ତାହ ଆଟେଣ୍ଡ କରୁଛୁ, କିନ୍ତୁ ଏତେ ରସମୟ କଥା ଆମେ ଶୁଣୁନୁ। ଆଉ ମହାରାଜ କଥା ଏତେ ମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍, ମାନେ ଆମର ଅନ୍ୟ ବେଳେ ଟିକେ ଆମେ ଅନ୍ୟମନସ୍କ ହଉ, ଆଟେଣ୍ଡ ଶୁଣୁଛି ଏଥର କଥା, ଏତେ ଆନନ୍ଦଦାୟକ, ରସଦାୟକ। ଆଉ ଭାଗବତର ଅମୃତ ପ୍ରକୃତରେ ଅମୃତ। ବହୁ ଭାଗବତ ଯାହା ସନ୍ଥ ଗୋସ୍ୱାମୀ ରଚନା କରିଛନ୍ତି, ଏ ଯୋଉ ସବୁ ଭାଗବତ ନିର୍ଯାସ ପ୍ରକୃତରେ ବହୁତ ଆନନ୍ଦଦାୟକ। ତେବେ ଏଇ କଥା ପ୍ରସଙ୍ଗରେ ଆଉ ଗୋଟେ କଥା କହିବାକୁ ପଡୁଛି। ଗୋଟେ ସନ୍ଦେହ ଥିଲା ଗୋଟେ, ମହାରାଜ ପ୍ରଥମେ ସେଟାକୁ କ୍ଲିୟର କରିଛନ୍ତି ଯେ ମହାଭାରତରେ ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ ହେଇଥିଲା ଆମେ ପଢିଛୁ, କିନ୍ତୁ ଆମର ସନ୍ଦେହ ଥିଲା ଯେ ଆମେ ତ ଗୁରୁଙ୍କୁ ଶୁଣୁଛୁ ଯେ ପାଣ୍ଡବମାନେ ହେଉଛନ୍ତି ଭଗବାନଙ୍କ ଅତି ପ୍ରିୟ ପ୍ରିୟ ଆସିବେ, ସଖା ଆସିବେ, ଯେ ଭକ୍ତ ତାଙ୍କ ତ ଭଗବତ ପ୍ରାପ୍ତି ହେଲେ ଭଗବାନ ପାଖକୁ ସେ ଯିବେ ନା। ସାଧାରଣତଃ ଆମେ କହୁଛେ ଭକ୍ତି ଯୋଉ ଆଚରଣ କରୁଛେ ଯେ ଯଦି ଭଗବାନଙ୍କର ନାମ ଉଚ୍ଚାରଣ କରିକି ଆମେ ଶରୀର ତ୍ୟାଗ କରିବା, ଆମେ ଭଗବାନ ପାଖକୁ ଯିବା। ଯେ ପାଣ୍ଡବମାନଙ୍କ ତ ଭଗବାନଙ୍କ ଅତି ପ୍ରିୟ, ସେମାନେ ସ୍ୱର୍ଗାରୋହଣ କେମିତି କଲେ? କିନ୍ତୁ ମହାରାଜ ସୁନ୍ଦର ତାକୁ ଅନୁଯାୟୀ କରନ୍ତି, ଏ ସମାଧାନଟା କଲେ ଯେ ଆଉ ମହାଭାରତ ଜୈମିନୀ ମହାଭାରତ କହିଲେ ଯେ ଭଗବାନ ଭକ୍ତ, ସେ ହଉଛନ୍ତି ପାଣ୍ଡବଙ୍କ ଏତେ ଭଗବାନ, ସେ ତାଙ୍କ ପ୍ରିୟ ଭକ୍ତ ନା, ସେ ଆଉ ସ୍ୱର୍ଗାରୋହଣ କେମିତି କରିବେ?
ଜୈମିନୀ।
ଗୋଟେ ସନ୍ଦେହ ଥିଲା ମତେ ମହାଭାରତ ପଢିକି ମହାରାଜ କ୍ଲିୟର କଲେ। ଆଉ ଏ ରସମ କଥା ଆମେ କଣ ବଦ୍ଧଜୀବ କଣ ଆଲୋଚନା କରିବା? କେବଳ ଏତିକି ଭଗବାନଙ୍କ ପ୍ରାର୍ଥନା କରୁଛି ଶ୍ରୀ ଗୌରନିତାଇ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ରାଧେ ଗୋପାଳଜୀଉ, ରାଧେ ଗୋପୀନାଥ ତାଙ୍କର ଦୀର୍ଘ ଜୀବନ, ସୁନ୍ଦର ସ୍ୱାସ୍ଥ୍ୟ କାମନା କରି ଏମିତି ସମସ୍ତଙ୍କୁ ରସମ କଥା ଶ୍ରବଣ କରୁଥାନ୍ତୁ। ଜୟ ଶ୍ରୀ ଭଗବାନ କି ସମସ୍ତ ଗୌର ଭକ୍ତ ହରି ହରି।
ମହାପ୍ରଭୁ କି। ତାପରେ ଆମେ ଶିଖିଧ୍ୱଜ ପ୍ରଭୁଙ୍କୁ ଅନୁରୋଧ କରିବା। ଶିଖିଧ୍ୱଜ ପ୍ରଭୁ 14 ଶ୍ରବଣ କରୁଛନ୍ତି, ଅଛନ୍ତି ନା? ତାପରେ ପରେ ଆମର ଶେଷ ହଉଛି ଅଚ୍ୟୁତାନନ୍ଦ ପ୍ରଭୁ, ତାପରେ ଆମେ ଗିଫ୍ଟ ଦେବା।
ଆଚାର୍ଯ୍ୟ ମହାରାଜ, ବୃହତ ଭାଗବତମ ଏତେ ସୁନ୍ଦର ବ୍ୟାଖ୍ୟା ମହାରାଜ କଲେ, ମାନେ ତାର ବର୍ଣ୍ଣନା କରିହେବନି। ଏତେ ସୁନ୍ଦର ମାନେ ମହାରାଜଙ୍କର ଶୈଳୀ ଆଉ ତାର ଯୋଉ ବର୍ଣ୍ଣନା, ଯେମିତି ମାନେ ଲୀଳା ଦେଖୁଛନ୍ତି, ମାନେ ଯେମିତି ଦଣ୍ଡବତ ପ୍ରଣାମ କରୁଥିଲେ ଆମର ନାରଦ ମୁନି, ଦେଖାଯାଉ କିନ୍ତୁ ଦଣ୍ଡ ଆମେ ସେଇ ସବୁ ଦର୍ଶନ କରୁଥିଲୁ। ମାନେ ଏତେ ସୁନ୍ଦର ଇଏ ବହୁତ ଭଲ ଲାଗିଲା।